Hello friends, welcome to my YouTube channel. ପିଲାମାନେ ଦେଖ, ଆଜି ଆମେ ଅନୁଶୀଳନୀ 1C କରିବା। ଦେଖ, ଅନୁଶୀଳନୀ 1C। ଦେଖ, ପ୍ରଶ୍ନ କ'ଣ କହିଛି? 1 ନମ୍ବର, ଦୁଇଟି ସଂଖ୍ୟାର ଯୋଗଫଳ 137 ଆଉ ସେମାନଙ୍କର ବିୟୋଗ ଫଳ ହେଲା 43, ତେବେ ସଂଖ୍ୟା ଦୁଇଟି ନିରୂପଣ କର। ପିଲାମାନେ, ଅନୁଶୀଳନୀ 1Cରେ ତୁମକୁ ଯାହା ପଚାରିଥିବ ତାକୁ ମନେ କର ନେବ। ତାହେଲେ ତୁମକୁ କ'ଣ ପଚାରିଛି? ସଂଖ୍ୟା ଦୁଇଟି। ତାହେଲେ ତୁମେ କ'ଣ କରିବ? ମନେକର, ଦେଖ, ଆମେ ନେବା 1 ନମ୍ବର, ମନେକର ସଂଖ୍ୟା ଦ୍ୱୟ ଏକ୍ସ ଓ ୱାଇ। ବୁଝିପାରିଲ? ତାହେଲେ ଦେଖ, ପ୍ରଶ୍ନ ଅନୁସାରେ ସେ କ'ଣ କହିଛି? ପ୍ରଶ୍ନ ଅନୁସାରେ ସେ କହିଲା ଦୁଇଟି ସଂଖ୍ୟାର ଯୋଗଫଳ ହେଲା 137। ତାହେଲେ X plus Y is equal to 137। ଏଟା ହେଲା ସମୀକରଣ 1। ପୁନଶ୍ଚ ସେ କ'ଣ କହିଛି ଦେଖ, ସେମାନଙ୍କର ବିୟୋଗ ଫଳ 43, ମାନେ X minus Y is equal to 43। ଏଟା ହେଲା ତମର ସମୀକରଣ 2। ପିଲାମାନେ, ଆମେ ଯଦି ୟାକୁ ସମାଧାନ କରିବା କ'ଣ ହେବ? ଦେଖ, ୱାଇ ୱାଇ କଟିଗଲା ନା ନାହିଁ? ପ୍ଲସ୍ ୱାଇ ମାଇନସ୍ ୱାଇ, ତାହେଲେ ଏକ୍ସ ଏକ୍ସ ମିଶିଲା କେତେ? 2 ଏକ୍ସ। କେତେ ହେଲା? 2 X is equal to 7 3 10, 4 3 7 1 8, 180। ବୁଝିପାରିଲ ନା ନାହିଁ? ତାହେଲେ ଏକ୍ସ କେତେ ହେଇଯିବ? X is equal to 180 divided by 2। ଟୁଟା ଏଠି ଗୁଣା ହେଇଛି, ଏପଟକୁ ଆସିଲେ କ'ଣ ହେଲା? ହରା ହେଲା। ତାହେଲେ ହରିଦେଲେ ହେଲା କେତେ? 90। କେତେ ପାଇଲ? 90 ପାଇଲ। ତାହେଲେ ଏଥର କ'ଣ କର? ୱାଇର ମୂଲ୍ୟ କାଢ଼। ତାହେଲେ ଏକ୍ସର ମୂଲ୍ୟ ସମୀକରଣ 1ରେ କି 2ରେ? 1ରେ ପ୍ରୟୋଗ କରାଯାଉ। ପ୍ରୟୋଗ କରାଯାଉ। ପ୍ରୟୋଗ କରାଯାଉ। ତାହେଲେ ଦେଖ ପିଲାମାନେ, ତାହେଲେ ଏକ୍ସ ହେଲା X plus Y is equal to 137। ତାହେଲେ ଦେଖ, ଏକ୍ସ କେତେ ଦେଲା? 90 plus Y is equal to 137। ତାହେଲେ ୱାଇ is equal to କେତେ ହେଲା? 137 ମାଇନସ୍ 90ଟା ପ୍ଲସ୍ ଅଛି, ଏପଟକୁ ଆସିଲେ କ'ଣ ହେବ? ମାଇନସ୍। ତାହେଲେ ଫେଡ଼ 7, 13ରୁ 9 ଗଲେ କେତେ? 4। ବୁଝିହେଲା ନା ନାହିଁ? ତାହେଲେ ଏକ୍ସର ମୂଲ୍ୟ ପାଇଲ, ୱାଇର ମୂଲ୍ୟ ପାଇଲ। ତାହେଲେ ଏକ୍ସ ୱାଇ କ'ଣ ନେଇଛ? ସଂଖ୍ୟା ଦେଉଟି। ତାହେଲେ ଅତଏବ ଉତ୍ତର ସଂଖ୍ୟା ଦୁଇଟି କେତେ? ଗୋଟେ ହେଲା 90 ଓ ଆଉ ଗୋଟେ ହେଲା 47। ବୁଝିପାରିଲ ନା ନାହିଁ? ବୁଝିପାରିଲ ନା ନାହିଁ? ଦେଖ, 1 ନମ୍ବର ହେଲା ଆମର, 1 ନମ୍ବର ତମର ସରିଗଲା। ବୁଝିହେଲା? ତାହେଲେ ସେମିତି ଦେଖ, 2 ନମ୍ବର କ'ଣ କହିଛି? ଦେଖ, 2 ନମ୍ବର ସେ କହିଲା, ଦେଖ ପଢ଼, ସମବାହୁ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ ଦେଇଦେଲା ହେଲା, ହେଲେ ବାହୁର ଦୈର୍ଘ୍ୟ ସ୍ଥିର କର। ତାହେଲେ ଦେଖିଲ ପିଲାମାନେ, ଗୋଟେ ସମବାହୁ ତ୍ରିଭୁଜ, ଇଏ ହେଲା ଗୋଟେ ସମବାହୁ। ସମବାହୁ ତ୍ରିଭୁଜ କାହାକୁ କୁହାଯାଏ? ଯେଉଁ ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ ସମାନ, ଇଏ ଯେତିକି, ଇଏ ସେତିକି, ଇଏ ସେତିକି। ସେ ଦେଇଦେଇଛି କ'ଣ? ଏଇଟା ଗୋଟେ ଦେଲା ଏକ୍ସ ପ୍ଲସ୍ 4, ତାହେଲେ ଆଉ ଗୋଟେ ଦେଇଛି 4 ଏକ୍ସ ମାଇନସ୍ ୱାଇ, ଆଉ ଗୋଟେ ଦେଲା ୱାଇ ପ୍ଲସ୍ 2। ତାହେଲେ ସେଇ ଅନୁସାରେ ଲେଖ, ସେ କ'ଣ କହିଛି ତାହେଲେ ଲେଖ, ଏକ ସମବାହୁ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ, ବାହୁ ତ୍ରୟର ଦୈର୍ଘ୍ୟ, ବାହୁତ୍ରୟର ଦୈର୍ଘ୍ୟ କେତେ କହିଲା? ଗୋଟେ ହେଲା ଏକ୍ସ ପ୍ଲସ୍ 4 ସେଣ୍ଟିମିଟର, ଆଉ ଗୋଟେ ହେଲା କ'ଣ? 4x minus y centimetre, ଆଉ ଗୋଟେ ହେଲା ତମର ୱାଇ ପ୍ଲସ୍ 2 ସେଣ୍ଟିମିଟର। ତାହେଲେ ଆମେ ଜାଣିଛେ ସମବାହୁ ତ୍ରିଭୁଜର କ'ଣ? ତିନି ବାହୁର ଦୈର୍ଘ୍ୟ ସମାନ। ଆମେ ଜାଣୁ କ'ଣ? ସମବାହୁ ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ କ'ଣ? ତିନି ବାହୁର ଦୈର୍ଘ୍ୟ ସମାନ, ତିନି ବାହୁର ଦୈର୍ଘ୍ୟ ସମାନ। ତାହେଲେ ଏଠି କ'ଣ ହେଇଯିବ? X plus 4 is equal to 4x minus y is equal to y plus 2, ନା ନାହିଁ? ତାହେଲେ ପିଲା, ଆମେ ଦୁଇଟାକୁ ନେଇକି ସମାଧାନ କରିବା। କେମିତି? X plus y is equal to 4x minus y, ବୁଝିପାରିଲ? ଆଉ ଗୋଟେ ହେଇଯିବ କ'ଣ? ମୁଁ ଏଠି ଲେଖିଦେଉଛି, ତମେ ତଳକୁ ଲେଖିବ। 4x minus y is equal to y plus 2, ବୁଝିଗଲା? ତାହେଲେ ଦେଖ, 4x minus y ଏଇଟା ଏପଟକୁ ଗଲେ minus x minus 4 is equal to 0, ବୁଝିହେଲା ନା ନାହିଁ? ତାହେଲେ 4x ରୁ x ଗଲେ କେତେ? 3x minus y minus 4 is equal to 0। ଏଇଟା ହେଲା ତମର ସମୀକରଣ 1। ଦେନ୍ ଦେଖ, ଏଠି 4x minus y ଏଇଟା ପଟକୁ ଆସିଲେ ମାଇନସ୍ y, ଏଇଟା ପଟକୁ ଆସିଲେ minus 2 is equal to 0। ତାହେଲେ ଏଠି ଆଉ ଗୋଟେ ହେଲା କେତେ? 4x minus 2y minus 2 is equal to 0। ଏଇଟା ହେଲା ତମର ସମୀକରଣ 2। ଏଇଟା ହେଲା କ'ଣ? ସମୀକରଣ 2। ତାହେଲେ ଦେଖିଲ, ତମେ ଯେଉଁ ପ୍ରଣାଳୀରେ ଅପସାରଣରେ କରିପାରିବ, ପ୍ରତିକଳ୍ପନାରେ କରିପାରିବ, ବଜ୍ରଗଣନାରେ କରିପାରିବ। ତାହେଲେ ଅପସାରଣରେ ଆମେ କରିବା, ଜଲ୍ଦି ହେଇଯିବ। ତାହେଲେ ଅପସାରଣ କରିବାକୁ ହେଲେ ଯଦି ଆମେ ଦେଖ, ଏଠି ୱାଇ ଅଛି ସମୀକରଣ 1ରେ, ଏଠି 2 ୱାଇ ଅଛି, ତାହେଲେ ଆମେ କ'ଣ କରିବା? ପ୍ରଥମ ସମୀକରଣ 2 ଗୁଣି ଦେଲେ 2 ୱାଇ ପାଇଯିବ ନା ନାହିଁ? ତାହେଲେ 2 ୱାଇକୁ 2 ୱାଇକୁ ଫେଡ଼ିଦେଲେ କଟିଯିବ। ତାହେଲେ ଲେଖ ସମୀକରଣ 1 into 2, 1 into 2। ତାହେଲେ ଏଇଟା ଗୁଣିଲେ କେତେ? 3 ଦୁଗୁଣେ 6 x minus 2 y minus କେତେ? 4 ଦୁଗୁଣେ 8 ହେଲା, is equal to 0। ସେମିତି ସମୀକରଣ 2ଟା ଯାହା ଅଛି ତା ଲେଖ, 4x minus 2 y minus 2 is equal to 0। ପିଲା, ଫେଡ଼ି ଦିଅ, ବିୟୋଗ କରିବା। କ'ଣ କରିବା? ବିୟୋଗ କରିବା। ଲେଖିବା କିଛି ଆବଶ୍ୟକତା ନାହିଁ। ବିୟୋଗ କଲେ ଚିହ୍ନ ପରିବର୍ତ୍ତନ, ଏଟା ମାଇନସ୍, ଏଟା ପ୍ଲସ୍, ଏଟା plus. Minus 2 y plus 2 y କ'ଣ ହେଲା? କଟିଗଲା। ତାହେଲେ ଆଉ କେତେ ରହିଲା? 6 ଏକ୍ସରୁ 4 ଏକ୍ସ ଗଲେ କେତେ? 2 ଏକ୍ସ। ମାଇନସ୍ 8 ପ୍ଲସ୍ 2 କେତେ? 8ରୁ 2 ଗଲେ, ତାହେଲେ ଫେଡ଼ା ହେଇଯିବ, 8ରୁ 2 ଗଲେ 6, କ'ଣ? ମାଇନସ୍ 6 is equal to 0। ତାହେଲେ 2 ଏକ୍ସ ହେଇଗଲା କେତେ? ପ୍ଲସ୍ 6, ବୁଝିପାରିଲ ନା ନାହିଁ? ତାହେଲେ ଏକ୍ସ ହେଇଗଲା କେତେ? 6 ବାଇ 2 ସମାନ 3। କେତେ ପାଇଲ? ଏକ୍ସର ମୂଲ୍ୟ 3 ପାଇଲ। ଏଥର ତମେ କ'ଣ କର? ୱାଇର ମୂଲ୍ୟ କାଢ଼। ଏଥର କ'ଣ କରିବ? ୱାଇର ମୂଲ୍ୟ। ତାହେଲେ ୱାଇର ମୂଲ୍ୟ କେମିତି କାଢ଼ିବା? ଏକ୍ସର ମୂଲ୍ୟଟା ସମୀକରଣ 1ରେ ପକାଇ ପାରିବା କି ସମୀକରଣ 2ରେ ପକାଇ ପାରିବା, ବୁଝିପାରିଲ ନା ନାହିଁ? ତାହେଲେ ଦେଖ, ତାହେଲେ ସେଇ ଅନୁସାରେ ଲେଖ। ଧର ଦେଖ, ଲେଖ, ଏଠି ଲେଖ, ତୁମେ ଏବେ କାଳେ ଲିଭିଯିବ। ମୁଁ ଦେଖ, ତାହେଲେ କ'ଣ? ଏକ୍ସର ମୂଲ୍ୟ ସମୀକରଣ କେଉଁଥିରେ? ଏକରେ ହଉ କି ଦୁଇରେ ହଉ। ଧର ଏକରେ ପ୍ରୟୋଗ କରାଯାଉ, ପ୍ରୟୋଗ କରାଯାଉ। ତାହେଲେ ପ୍ରୟୋଗ କର। ତାହେଲେ ସମୀକରଣ 1 କ'ଣ ଥିଲା ତମର? 3x minus y minus 4 is equal to 0। ତାହେଲେ ତମେ ଏକ୍ସ ପାଇଲ କେତେ? 3 minus y minus 4 is equal to 0। ତାହେଲେ 9 minus y minus 4 is equal to 0। ଦେଖ, 9ରୁ 4 ଗଲେ କେତେ? 5। ୱାଇଟା ସେପଟକୁ ଗଲେ ପ୍ଲସ୍ ହେଇଯିବ। ତାହେଲେ ୱାଇ is equal to କେତେ ପାଇଲ? କେତେ ପାଇଲ? 5 ପାଇଲ ନା ନାହିଁ? Y is equal to 5। ତାହେଲେ ଦେଖ, ଆମର ତାହେଲେ ସମବାହୁ ତ୍ରିଭୁଜର କ'ଣ? ବାହୁତ୍ରୟର ଦୈର୍ଘ୍ୟ ନା ନାହିଁ? ତାହେଲେ ଆମେ ସମବାହୁ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ ଦେଖିବା। ସେ କ'ଣ କହିଛି? ତାହେଲେ ଏକ୍ସ ପ୍ଲସ୍ 4, ଏକ୍ସ ହେଲା 3 ପ୍ଲସ୍ 4 ସେମାନେ କେତେ? 7 ନା ନାହିଁ? ତାହେଲେ କେମିତି କାଢ଼ିବ ଦେଖିବ, ସେମିତି ହେଉଛି କି ନା ନାହିଁ। ତାହେଲେ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ କେତେ? ଗୋଟା ହେଉଛି ଏକ୍ସ ପ୍ଲସ୍ 4 ସମାନ କେତେ? ଏକ୍ସ ହେଲା 5, ଏକ୍ସ ହେଲା କେତେ? ଏକ୍ସ ହେଲା କେତେ? ଏକ୍ସ ପାଇଛ 3 ପ୍ଲସ୍ 4 ସମାନ 7 ସେଣ୍ଟିମିଟର। ଆଉ ଗୋଟେ ସେ କ'ଣ କହିଥିଲା ଦେଖ, ସେମିତି 4x minus y, 4x, 4 ଏକ୍ସର ମୂଲ୍ୟ ହେଲା କେତେ? 3, 4 3, 4 ତିରିକି 12, ମାଇନସ୍ 5 ୱାଇର ମୂଲ୍ୟ ତାହେଲେ କେତେ? 7 ସେଣ୍ଟିମିଟର। ବୁଝିହେଲା ନା ନାହିଁ? ସେମିତି ଆଉ ଗୋଟେ କହିଲା କେତେ? ୱାଇ ପ୍ଲସ୍ 2, ତାହେଲେ ୱାଇ ହେଲା 5 ପ୍ଲସ୍ 2 ସମାନ 7 ସେଣ୍ଟିମିଟର। ତାହେଲେ ତିନିଟା ଯାକ ଦେଖିଲ, ସମାନ ହେଲା ନା ନାହିଁ? ତାହେଲେ ସେ କ'ଣ ପଚାରିଛି ପ୍ରଶ୍ନରେ? ଅତଏବ ଉତ୍ତର କ'ଣ ଲେଖିବ? ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ କେତେ? 7 ସେଣ୍ଟିମିଟର। କେତେ ପାଇଲ? 7 ସେଣ୍ଟିମିଟର। ବୁଝିପାରିଲ ନା ନାହିଁ? ତାହେଲେ ବୁଝିହେଲା ନା ନାହିଁ? ତାହେଲେ ତମର କ'ଣ ହେଲା? 2 ନମ୍ବରଟା ସରିଗଲା। ବୁଝିହେଲା? ତାହେଲେ ଦେଖ, ସେମିତି 3 ନମ୍ବରଟା। ଦେଖ, 3 ନମ୍ବର କ'ଣ କହିଛି? 3 ନମ୍ବର କ'ଣ କହିଛି? ପ୍ରଶ୍ନ ପଢ଼। ବୁଝିଲା? ତାହେଲେ ପ୍ରଶ୍ନ ପଢ଼, 3 ନମ୍ବର କ'ଣ କହିଛି ଦେଖ। କହିଲା ABCD ଆୟତକ୍ଷେତ୍ରର AB ହେଲା 3x plus y centimetre, BC ହେଲା 3x plus 2 centimetre, CD ହେଲା 3y minus 2x centimetre ଓ DA ହେଲା y plus 3 centimetre ହେଲା ଆୟତକ୍ଷେତ୍ରର କ୍ଷେତ୍ରଫଳ। ଦେଖ, 3 ନମ୍ବର ପିଲାମାନେ, ଏଇଟା ଟିକେ ଛୋଟ ତ, ସେଥିପାଇଁ ତୁମକୁ ଅସୁବିଧା ହେଉଛି। ଦେଖ, ଗୋଟେ ଆୟତକ୍ଷେତ୍ର, ତାହେଲେ ଆୟତକ୍ଷେତ୍ର କାହାକୁ କୁହାଯାଏ କୁହ? ଆୟତକ୍ଷେତ୍ର କାହାକୁ କୁହାଯାଏ? ଯେଉଁ ଚତୁର୍ଭୁଜର ଦୁଇ ବିପରୀତ ଯୋଡ଼ା ବାହୁର ଦୈର୍ଘ୍ୟ କ'ଣ ସମାନ ନା ନାହିଁ? ଦୁଇ ବିପରୀତ ବାହୁର ଦୈର୍ଘ୍ୟ ସମାନ। ବୁଝିହେଲା ନା ନାହିଁ? ତାହେଲେ ଧର ଏଇଟା ହେଲା ABCD। ତାହେଲେ ଆୟତକ୍ଷେତ୍ରର କ'ଣ? AB ଯେତିକି DC ସେତିକି, ଆଉ AD ଯେତିକି BC ସେତିକି ହେବ।
ତାହେଲେ ଦେଖ, ଏଠି ତ ଏ ବି ଦେଇଦେଇଛି କେତେ? 3x plus y। BC ଦେଲା କେତେ? 3x plus 2। CD ଦେଲା କେତେ? 3y minus 2x। DA ଦେଲା କେତେ? Y plus 3, y plus 3। ତାହେଲେ ଏଥର ଲେଖ ସେ ଯାହା ଦେଇଛି, ABCD ଆୟତ କ୍ଷେତ୍ରର କ'ଣ? ଏ ବି ଦେଲା କେତେ? ଏ ବି ସମାନେ 3x plus y centimeter, 3x plus y centimeter। ସେମିତି ତାପରେ ଦେଖ, ତାପରେ ସେ କ'ଣ ଦେଲା? BC ସମାନେ 3x plus 2 centimeter, ବୁଝିହେଲା? ଆଉ CD ଦେଲା କେତେ? 3y minus 2x centimeter। ଆଉ AD ଦେଲା କେତେ? Y plus 3 centimeter। ତାହେଲେ ଆମେ ଜାଣୁ କ'ଣ? ଆୟତ ଚିତ୍ରର ଦୁଇ ଯୋଡ଼ା ବିପରୀତ ବାହୁର ଦୈର୍ଘ୍ୟ ସମାନ। ବାହୁର ଦୈର୍ଘ୍ୟ କ'ଣ? ସମାନ। ତାହେଲେ ଏଠି କ'ଣ ହେଲା? ତାହେଲେ କିଏ? ଏ ବିଟା DC ସହିତ, AB is equal to କ'ଣ? CD। ଆଉ ଗୋଟେ ହେଇଯିବ କ'ଣ? AD is equal to BC। ବୁଝିପାରିଲ ନା ନାହିଁ? ଦେଖ, ଏଇଠି ଲେଖିଦେଉଛି କାରଣ ତାହେଲେ ଏ ବି ହେଲା କେତେ ତମର? 3x plus y is equal to BC ଦେଲା ତମର 3x plus 2, ବୁଝିହେଲା ନା ନାହିଁ? ସେମିତି ଆମକୁ ଏଠି AD ଦେଲା କେତେ? Y plus 3 is equal to BC ଦେଲା 3x plus 2, ବୁଝିହେଲା? ତାହେଲେ ଦେଖ, ଏଠି ସି ସରି, ମୂଲ୍ୟଟା ସିଡିର ଏଠି ଭୁଲ ଅଛି। CD ହେଉଛି କେତେ? 3y minus 2x। ତାହେଲେ ଦେଖ, ଏଠି 3x, 2x ଏପଟକୁ ଆସିଲେ କ'ଣ ହେବ? ପ୍ଲସ୍ ହେବ। ଏଠି ମାଇନସ୍ ଅଛି, ଏପଟକୁ ଆସିଲେ କ'ଣ ହେଲା? ପ୍ଲସ୍ ହେଲା। ପ୍ଲସ୍ ୱାଇ, 3 ୱାଇଟା ପ୍ଲସ୍ ଅଛି, ଏପଟକୁ ଆସିଲେ ମାଇନସ୍ ହେଲା, is equal to 0। ତାହେଲେ 3x 2x କେତେ? 5x ନା ନାଇଁ? ଆଉ 3 ୱାଇରୁ ୱାଇ ଗଲେ କେତେ? Minus 2y is equal to 0। ଏଇଟା ହେଲା ତୁମର ସମୀକରଣ 1। ଏଠି ସେମିତି ଦେଖ ପିଲାମାନେ, ଏଠି କ'ଣ କର? ଏ ଥ୍ରୀ ଏଇଟାକୁ ହେପଟକୁ ନେଇଯାଅ। କ'ଣ? 3x plus 2 minus y minus 3 is equal to 0। ତାହେଲେ 3x minus y minus 1 is equal to 0। ଏଇଟା ହେଲା ସମୀକରଣ 2, ବୁଝିହେଲା ନା ନାହିଁ? ତାହେଲେ ଏଇଟା ହେଲା ସମୀକରଣ 2। ତାହେଲେ ଆମକୁ ସମାଧାନ କରିବାକୁ ପଡ଼ିବ। ତାହେଲେ ସମାଧାନ କର। ଧର ଆମେ ୱାଇକୁ ସମାଧାନ କରିବା, ତାହେଲେ ସମୀକରଣ 2ରେ 2 ଗୁଣିଦେଲେ ସମୀକରଣ ସମାଧାନ ହେଇଯିବ ନା ନାହିଁ? ତାହେଲେ କ'ଣ ଲେଖିବ? ସମୀକରଣ 1 ଯାହା ଅଛି ଲେଖ। କ'ଣ? 5x minus 2y is equal to 0, is equal to 0। ସେମିତି ସମୀକରଣ 2ରେ ଆମେ କ'ଣ କରୁଥିଲେ? 2 ଗୁଣୁଥିଲେ। ତାହେଲେ ଗୁଣ, 3 ଦୁଗୁଣେ 6x minus 2y minus 2 is equal to 0। ତାହେଲେ ଦେଖ, ବିୟୋଗ କର। ବିୟୋଗ କଲେ ଚିହ୍ନ ପରିବର୍ତ୍ତନ ହେଇଯିବ। ଏଇଟା ମାଇନସ୍, ଏଇଟା ପ୍ଲସ୍, ଏଇଟା plus. 2 minus 2y plus 2y କ'ଣ ହେଲା? କଟିଗଲା। ତାହେଲେ ଆଉ କେତେ ରହିଲା? 5x minus 6x କେତେ ଗଲେ? Minus x plus 2 Equal to 0। ବୁଝିହେଲା ନା ନାହିଁ? Is equal to 0। ତାହେଲେ ଦେଖ, ତାହେଲେ ଏକ୍ସ is equal to କେତେ? 2। ଏଇଟା ପଟକୁ ଗଲେ ମାଇନସ୍, ମାଇନସ୍ ମାଇନସ୍ କଟିଯିବ, 2 ପାଇଲ। ଏଥର ୱାଇର ମୂଲ୍ୟ ତୁମେ କାଢ଼ିପାରିବ ନା ନାହିଁ? ସମୀକରଣ 1ରେ ହଉ କି ସମୀକରଣ 2ରେ ହଉ ପ୍ରୟୋଗ କରିକି। ତାହେଲେ ଦେଖ, ଆମେ କ'ଣ କରିବା? ବୁଝିଲା ନା? ତାହେଲେ ଏଥର ସମୀକରଣ ଧର 1ରେ ପ୍ରୟୋଗ କରିବା, ହେଲା। ତାହେଲେ ଦେଖ, ଏକ୍ସର ମୂଲ୍ୟ ଦେଖ, ଏକ୍ସର ମୂଲ୍ୟ ସମୀକରଣ 1ରେ ପ୍ରୟୋଗ କରାଯାଉ, ପ୍ରୟୋଗ କରାଯାଉ। ତାହେଲେ ପିଲାମାନେ, ତୁମର ସମୀକରଣ 1ଟା କ'ଣ ଥିଲା? 5x minus 2y is equal to 0। ତାହେଲେ ତୁମେ କ'ଣ କଲ? ଏକ୍ସର ମୂଲ୍ୟ ପାଇଥିଲ କେତେ? 2। ତାହେଲେ 5 into 2 minus 2y is equal to 0। ତାହେଲେ ଟୁ ୱାଇଟା ସେପଟକୁ ଗଲେ କ'ଣ ହେଇଯିବ? ପ୍ଲସ୍ ହେଇଯିବ ନା ନାଇଁ? ତାହେଲେ ଟୁ ୱାଇ is equal to 5 ଦୁଗୁଣେ 10, ୱାଇ is equal to କେତେ? 10 ବାଇ 2 ସମାନ କେତେ? 5। ତାହେଲେ ଏକ୍ସ ପାଇଲ 2, ୱାଇ ପାଇଲ କେତେ? 5। ଏଥର ଆୟତ କ୍ଷେତ୍ରର ତମେ କ'ଣ କାଢ଼ିପାରିବ? ବାହୁଦ୍ୱୟର ଦୈର୍ଘ୍ୟ କାଢ଼ିପାରିବ ନା ନାହିଁ? ବା କାଢ଼ିପାରିବ ନା ନାହିଁ? ତାହେଲେ ବାହୁଦ୍ୱୟର ଦୈର୍ଘ୍ୟ କାଢ଼। ABCD ଆୟତ କ୍ଷେତ୍ରର ବାହୁର ଦୈର୍ଘ୍ୟ, ବାହୁର ଦୈର୍ଘ୍ୟ ହେଲେ ଆମର AB ଯେତିକି CD ସହିତ ସମାନ ହେଉଥିଲା ନା ନାହିଁ? AB is equal to CD। ତାହେଲେ ଆମର AB ହେଲା କେତେ? 3x plus y centimetre ସମାନ କେତେ? 3, ଏକ୍ସ ହେଲା 2 ପ୍ଲସ୍ 5, 3 ଦୁଗୁଣେ 6 ପ୍ଲସ୍ 5 ସମାନ 6 5 11 ସେଣ୍ଟିମିଟର। କେତେ ପାଇଲ? 11 ସେଣ୍ଟିମିଟର। ଦେଖ, CD ସେତିକି ହେଉଛି କି ନାହିଁ? CD ତମର କେତେ? 3y minus 2x ତମର ହେଉଛି କି ନାହିଁ ତମେ ଦେଖ। 3y minus 2x, ତାହେଲେ 3 ଇଣ୍ଟୁ 5 ମାଇନସ୍ 2 ଇଣ୍ଟୁ 2, 5 ତିରିକି 15, 2 ଦୁଗୁଣେ 4, 15ରୁ 4 ହେଲା 11। ବୁଝିପାରିଲ? ହେଲା 11 11 ସେଣ୍ଟିମିଟର। ବୁଝିଲ ନା ନାଇଁ? ତାହେଲେ ସେମିତି ଦେଖ, ଆଉ ଗୋଟେ ବାହୁର ଦୈର୍ଘ୍ୟ କାଢ଼ିବା। ଆୟତକ୍ଷେତ୍ରର ଦୈର୍ଘ୍ୟ ସେମିତି ପ୍ରସ୍ଥ କେତେ? ପ୍ରସ୍ଥ ତାହେଲେ ପ୍ରସ୍ଥ ହେଇଯିବ କେତେ? ଏଡିଟା କ'ଣ ହେବ? BC ସହିତ ସମାନ। ତାହେଲେ AD is equal to BC ସମାନ କେତେ? ଏଡି ତମର କେତେ? ୱାଇ ପ୍ଲସ୍ 3 ସେଣ୍ଟିମିଟର। ତାହେଲେ ୱାଇ ତ ଦେଇଛି କେତେ? 5 ପ୍ଲସ୍ 3 ସମାନ 8 ସେଣ୍ଟିମିଟର। ତାହେଲେ ଦୈର୍ଘ୍ୟ ଗଲା, ପ୍ରସ୍ଥ ପାଇଲ, ଦୈର୍ଘ୍ୟ ପାଇଲ, ପ୍ରସ୍ଥ ପାଇଲ। ଏଥର କ୍ଷେତ୍ରଫଳ କାଢ଼ିପାରିବ ନା ନାହିଁ? ତାହେଲେ କ୍ଷେତ୍ରଫଳ କ'ଣ ସୂତ୍ର? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଆୟତକ୍ଷେତ୍ରର କ୍ଷେତ୍ରଫଳର ସୂତ୍ର କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ବର୍ଗ ସେଣ୍ଟିମିଟର ଦେଇଛି, ସେଣ୍ଟିମିଟର ଲେଖିବ। ତାହେଲେ ଦୈର୍ଘ୍ୟ ତମର କେତେ ହେଲା? 11 ଇଣ୍ଟୁ ପ୍ରସ୍ଥ ହେଲା କେତେ? 8, ସମାନ କେତେ? 11 ଅଷ୍ଟା 88 ବର୍ଗ ସେଣ୍ଟିମିଟର। ବୁଝିଗଲା ନା? ଅତଏବ ଉତ୍ତର ଲେଖିବ କ'ଣ? ଅତଏବ ଉତ୍ତର ABCD ଆୟତ କ୍ଷେତ୍ରର କ୍ଷେତ୍ରଫଳ, ଆୟତ କ୍ଷେତ୍ରର କ୍ଷେତ୍ରଫଳ କେତେ? 88 ବର୍ଗ ସେଣ୍ଟିମିଟର, 88 ବର୍ଗ ସେଣ୍ଟିମିଟର। ବୁଝିପାରିଲ ନା ନାହିଁ? ତାହେଲେ ତମର କ'ଣ ହେଲା? 3 ନମ୍ବର ସରିଗଲା। 3 ନମ୍ବର କ'ଣ କହିଲା ଦେଖ। 3 ନମ୍ବର ଆୟତ ଚିତ୍ର ଦେଇଥିଲା। ତାହେଲେ ତମେ ଜାଣିଛ ଆୟତ ଚିତ୍ରର ଦୁଇ ବିପରୀତ ବାହୁର ଦୈର୍ଘ୍ୟ ସମାନ ବୋଲି ପଢ଼ିଛ ନା ନାହିଁ? ତାହେଲେ ଦୁଇଟା ବିପରୀତକୁ ସମାନ, ଦୁଇ ଯୋଡ଼ା ବିପରୀତ ବାହୁର ଦୈର୍ଘ୍ୟକୁ ସମାନ କରିକି ସମୀକରଣ କରିବ, ତାକୁ ସମାଧାନ କରିକି ମୂଲ୍ୟ କାଢ଼ିକି ତାପରେ କ'ଣ କରିବ? ବାହୁର ଦୈର୍ଘ୍ୟ କାଢ଼ିକି କ୍ଷେତ୍ରଫଳ କାଢ଼ିବ। ବୁଝିପାରିଲ ନା ନାହିଁ? ତାହେଲେ ଦେଖ, ସେମିତି ତମର ସେମିତି 4 ନମ୍ବରଟା ଦେଖ, ପ୍ରଶ୍ନ ସେ କ'ଣ କହିଛି? ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ତାର ଅଙ୍କ ଦ୍ୱୟର ଯୋଗଫଳର 4 ଗୁଣ, କିନ୍ତୁ ସଂଖ୍ୟାଟିରେ 18 ଯୋଗ କଲେ ଅଙ୍କ ଦ୍ୱୟର ସ୍ଥାନ ବଦଳିଯାଏ, ତେବେ ସଂଖ୍ୟାଟି କେତେ? ଦୁଇ ଅଙ୍କ ବିଶିଷ୍ଟ, ଧର ଆମେ ନେବା 23, ବୁଝିପାରିଲ ନା? ଏଇଟାକୁ ଆମେ କ'ଣ ଲେଖିବା? 2 10 3 1, ନା ନାଇଁ? ତାହେଲେ 2 10 ମାନେ କ'ଣ? 2 ଇଣ୍ଟୁ 10 ପ୍ଲସ୍ 3 କଲେ ହେଉଛି ନା ନାହିଁ? ତାହେଲେ ସେମିତି ବୁଝିପାରୁଛ ନା ନାହିଁ? ତାହେଲେ ଆମେ କ'ଣ ନେବା? ସେମିତି କ'ଣ କରିବା? ତାହେଲେ ସେମିତି ଲେଖିବା କ'ଣ? ମନେକର ଦଶକ ଅଙ୍କ ହଉ ଏକ୍ସ ଆଉ ଏକକ ଅଙ୍କ ହଉ ୱାଇ, ତାହେଲେ ସଂଖ୍ୟାଟି କେତେ ହେଇଯିବ? ଦଶକ ଅଙ୍କ ଏକ୍ସ, ଏକ୍ସ ଇଣ୍ଟୁ 10 ନା ନାଇଁ, ପ୍ଲସ୍ ୱାଇ ସମାନ କେତେ ହେଇଯିବ? 10 ଏକ୍ସ ପ୍ଲସ୍ ୱାଇ। ବୁଝିପାରିଲ ନା ନାହିଁ? ତାହେଲେ ସେମିତି ଲେଖ, ଦେଖିବା ଆମେ କେତେ? 3 ନମ୍ବର, 4 ନମ୍ବର କ'ଣ ଲେଖିବ? ମନେକର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟି କେତେ ହଉ? କେତେ? 10 ଇଣ୍ଟୁ ଦଶକ ଘର ଅଙ୍କ ପ୍ଲସ୍ ଏକକ ଘର ଅଙ୍କ ସମାନ କେତେ? 10 x plus y, 10 x plus y। ତାହେଲେ ଦେଖ, ସେ କ'ଣ କହିଲା? ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ତାହାର ଅଙ୍କଦ୍ୱୟର ଯୋଗଫଳର 4 ଗୁଣ। ତାହେଲେ ପ୍ରଶ୍ନାନୁସାରେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କି? 10 x plus y is equal to କେତେ ସେ କହିଛି? ତାହାର ମାନେ ସମାନ ଚିହ୍ନ ଦେବ, ଅଙ୍କ ଦ୍ୱୟର ଯୋଗଫଳର, ଅଙ୍କ ଦ୍ୱୟ କେତେ? ଏକ୍ସ ଆଉ ୱାଇ, ଯୋଗଫଳ କଲେ କେତେ? ଏକ୍ସ ପ୍ଲସ୍ ୱାଇ ନା ନାଇଁ? କେତେ ଗୁଣ? 4। ବୁଝିପାରିଲ ଏଥର? ତାହେଲେ ଏଥର ଆମେ ଯଦି ସମାଧାନ କରିଦେବା, ଏଇଟା ହେଇଯିବ 10 x plus y is equal to 4 x plus 4 y। ତାହେଲେ ଦେଖ, 10 ଏକ୍ସ ପ୍ଲସ୍ ୱାଇ ଏଇଟା ଏପଟକୁ ଆସିଲେ minus 4 x minus 4 y is equal to 0, is equal to 0। ତାହେଲେ 10 ଏକ୍ସରୁ 4 ଏକ୍ସ ଗଲେ କେତେ? 6 ଏକ୍ସ। ମାଇନସ୍ 4 ୱାଇରୁ ୱାଇ ଗଲେ କେତେ? 3 ୱାଇ is equal to କ'ଣ ହେଇଗଲା? 0 ହେଇଗଲା ନା ନାହିଁ? ତାହେଲେ ଯଦି ଏଠୁ ଆମେ 3 କମନ୍ ନେଇଯିବା, କେତେ କମନ୍ ନେବା? 3 କମନ୍ ନେବା। ଏଠି ଆଉ କେତେ ରହିବ? 3 ଦୁଗୁଣା 6, 2 x minus y is equal to 0। ତିନିଟା ଏପଟେ ଜିରୋରେ ଗୁଣିଲେ ସେଇ ଜିରୋ। ତାହେଲେ ସମୀକରଣଟି ତୁମର କ'ଣ ହେଲା? 2 x minus y is equal to 0। ଏଇଟା ହେଲା ସମୀକରଣ 1। ବୁଝିହେଲା ନା ନାହିଁ? ତାପରେ ସେ କହିଛି କ'ଣ ଦେଖ, ପୁନଶ୍ଚ ସେ କ'ଣ କହିଲା? କିନ୍ତୁ ସଂଖ୍ୟାଟିରେ 18 ଯୋଗ କଲେ। ତାହେଲେ ସଂଖ୍ୟାଟି ଥିଲା ତମର କେତେ? 10 ଏକ୍ସ ପ୍ଲସ୍, କେତେ ଯୋଗ କରିବା? 18 ଯୋଗ କରିବା। 10 ଏକ୍ସ ପ୍ଲସ୍ ୱାଇରେ ଆମେ 18 ଯୋଗ କଲେ, ବୁଝିହେଲା? ଅଙ୍କ ଦ୍ୱୟର ସ୍ଥାନ ବଦଳିଯାଏ। ତାହେଲେ ଏଇଟା କାହା ସହିତ ସମାନ ହେବ? ଅଙ୍କ ଦ୍ୱୟର ସ୍ଥାନ ମାନେ 10 ଏକ୍ସ ଜାଗାକୁ ୱାଇ ଆସିବ ଭାରି, ୱାଇ ଜାଗାକୁ ଏକ୍ସ ଭାରି। ବୁଝିହେଲା ନା ନାହିଁ ଏଥର? ତାହେଲେ ଦେଖ, ସମୀକରଣ କ'ଣ ହେଇଯିବ? 10 x plus y plus 18, ଏଇଟା ଏପଟକୁ ଆସିଲେ minus 10 y minus x is equal to 0। ତାହେଲେ ଦେଖିଲ, 10 ଏକ୍ସରୁ ଏକ୍ସ ଗଲେ କେତେ? କେତେ? 9 ଏକ୍ସ। ବୁଝିହେଲା ନା ନାହିଁ? ସେମିତି ଦେଖ, ୱାଇରୁ 10 ୱାଇ ଗଲେ କେତେ? Minus 9 y plus 18 is equal to 0। ହେଲେ ଉଭୟଥରୁ 9 କମନ୍ ଯାଉଛି ନା ନାହିଁ? ତାହେଲେ 9 କମନ୍ ନିଅ। 9 କମନ୍ ଗଲେ ଆଉ କେତେ ରହିଲା? ଏକ୍ସ ମାଇନସ୍ ୱାଇ, 9 ଦୁଗୁଣ 18, plus 2 is equal to 0। 9ଟା ଏପଟକୁ ଗୁଣିଦେଲେ କ'ଣ ହେଇଯିବ? 0 ହେଇଯିବ। 0ରେ ଗୁଣିଦେଲେ। ତାହେଲେ ସମୀକରଣଟି ହେଲା x minus y plus 2 is equal to 0। ଏଇଟା ହେଲା ଆମର ସମୀକରଣ 2। ଏଇଟା ହେଲା କ'ଣ ଆମର ସମୀକରଣ 2, ନା ନାଇଁ? ତାହେଲେ ଏଥର କ'ଣ କର? ସମାଧାନ କରିବା, ନା ନାଇଁ? ତାହେଲେ ଦେଖ, ସମାଧାନ କରିବା ପାଇଁ ତାହେଲେ ଦେଖ, ସମାଧାନ କର। ଏଇଟା ତାହେଲେ ସମାଧାନ କରିବା ପାଇଁ ଦେଖ, ୱାଇ ୱାଇ କ'ଣ ହେବ? କଟିଯିବ କି ନାହିଁ? ୱାଇ ୱାଇ କଟିଯିବ। ତାହେଲେ ଦେଖ, ସମୀକରଣ ତାହେଲେ ୱାଇ ଯଦି ଆମେ ୱାଇ କି କାଟିବା, ବୁଝିହେଲା? ତାହେଲେ ୱାଇ କି କାଟ। ସମୀକରଣ 1 କେତେ? 2x minus y is equal to 0। ସମୀକରଣ 2 କେତେ ଦେଇଛି ସେ? X minus y plus 2 is equal to 0। ହେଲେ ଏଠି ବିୟୋଗ କର, ମାଇନସ୍, ଏଇଟା ହେଇଗଲା ପ୍ଲସ୍, ଏଇଟା ହେଇଗଲା minus. Minus y plus y କ'ଣ ହେଲା? କଟିଗଲା। 2 ଏକ୍ସରୁ ଏକ୍ସ ଗଲେ କେତେ? X minus 2 is equal to 0। ତାହେଲେ ଏକ୍ସ is equal to କେତେ? ପ୍ଲସ୍ 2। ତାହେଲେ ଏଥିରୁ ୱାଇର ମୂଲ୍ୟ କାଢ଼। ତାହେଲେ ଏକ୍ସର ମୂଲ୍ୟ ସମୀକରଣ 1ରେ ହଉ କି 2ରେ ହଉ, ଯେଉଁଥିରେ ହେଲେ ପ୍ରୟୋଗ କର। ଧର 1ରେ ପ୍ରୟୋଗ କରାଯାଉ। 1ରେ ପ୍ରୟୋଗ। ତାହେଲେ ସମୀକରଣ 1ଟା ଥିଲା ତମର 2x minus y is equal to 0। ତାହେଲେ 2 into 2 minus y is equal to 0। ତାହେଲେ 2 ଦୁଗୁଣ କେତେ? 4। Minus y is equal to 0। ୱାଇଟା ସେପଟକୁ ଗଲେ କ'ଣ ହେଇଯିବ? ପ୍ଲସ୍। ତାହେଲେ y is equal to 4, y is equal to 4। ତାହେଲେ ସଂଖ୍ୟାଟି କେତେ ହେଇଯିବ? ସଂଖ୍ୟାଟି କେତେ ହେବ? 10x plus y। ତାହେଲେ 10, ଏକ୍ସ ହେଲା କେତେ? 2, ପ୍ଲସ୍ 4। 10 ଦୁଗୁଣେ 20 ପ୍ଲସ୍ 4 ସମାନ କେତେ? 24। କେତେ ପାଇଲ? 24। ତାହେଲେ ଦେଖିଲ 24। ତାହେଲେ ସେ ତମକୁ ପ୍ରଶ୍ନ କ'ଣ ପଚାରିଥିଲା? ପ୍ରଶ୍ନ ପଚାରିଥିଲା ସଂଖ୍ୟାଟି। ତାହେଲେ ଅତଏବ ଉତ୍ତର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟି, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟି କେତେ? 24। ବୁଝିପାରିଲ ନା? ବୁଝିହେଲା ନା ନାହିଁ? ତାହେଲେ ତମର ଦେଖ, ଏଟା କେତେ ନମ୍ବର ସରିଲା? 4 ନମ୍ବର ସରିଗଲା। ବୁଝିପାରିଲ ନା ନାହିଁ? ତାହେଲେ ଦେଖ, 5 ନମ୍ବର ଦେଖିବା। ଦେଖ, 5 ନମ୍ବର ସେ କ'ଣ କହିଲା? ପ୍ରଶ୍ନ ପଢ଼। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଓ ତାହାର ଅଙ୍କଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟା ମିଳିବ, ସେ ଦୁହିଁଙ୍କର ଯୋଗଫଳ 99 ଓ ଅଙ୍କଦ୍ୱୟର ଅନ୍ତର 3 ହେଲେ ସଂଖ୍ୟାଟି କେତେ? ତାହେଲେ ଏଥର ସେମିତି ଲେଖିବ। ମନେକର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟି କେତେ? ସେଠି ସେଇଟା ବି କରିଥିଲ, 10x plus y।
10x plus y। କେମିତି? 10 ଇଣ୍ଟୁ 10 ଘରର ଅଙ୍କ ପ୍ଲସ୍ ଏକ ଘରର ଅଙ୍କ। ତାହେଲେ ଦେଖ, ସେ ପ୍ରଶ୍ନ ଅନୁସାରେ କ'ଣ କହିଛି? ପ୍ରଶ୍ନ ଅନୁସାରେ ସେ କ'ଣ କହିଲା ଦେଖ। ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ଓ ତାହାର ଅଙ୍କଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟା ମିଳିବ, ସେ ଦୁହିଁଙ୍କର ଯୋଗଫଳ। ତାହେଲେ ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ତମର କେତେ? 10x plus y। ଆଉ ସେ କ'ଣ କହିଲା? ଆଉ ବଦଳେଇକି ଲେଖିକି ଯୋଗ କଲେ ଯେଉଁ ସଂଖ୍ୟା ମିଳିବ, ତାହେଲେ ଯୋଗଫଳ ହେଲା। ତାହେଲେ ବଦଳେଇଲେ କେତେ? ପ୍ଲସ୍ 10 ଏକ୍ସ ଜାଗାରେ ୱାଇ, ୱାଇ ଜାଗାରେ ଏଇ ଦୁଇଟାକୁ ମିଶାଇଲେ କେତେ? 99। ଏଇ ଦୁଇଟାକୁ ମିଶାଇଲେ 99। ତାହେଲେ ଦେଖ, 10x X କେତେ? 11x, 11x plus y 10y, 11y ସମାନେ 99। ପିଲାମାନେ, ଏଥିରୁ 11 କମନ୍ ଯାଉଛି ନା ନାହିଁ? 11। ତାହେଲେ ଏଠି କେତେ ରହିଲା? X plus y is equal to 99। ବୁଝିହେଲା ନା ନାହିଁ? ତାହେଲେ ଏଠି ହେଇଗଲା କେତେ? X plus y is equal to କେତେ? 99। ଏଇଟା 11ଟା ଗୁଣା ହେଇଛି, ଏପଟକୁ ଗଲେ ହରା ହେବ। ହରିଲେ କେତେ? 9। କେତେ? 11 ନଅ 99। ତାହେଲେ ସମୀକରଣ ତମର କେତେ ହେଲା? X plus y is equal to 9। X plus y is equal to 9। ଏଇଟା ହେଲା ସମୀକରଣ 1। ବୁଝିପାରିଲ ନା ନାହିଁ? ସେମିତି ଦେଖ, ପୁନଶ୍ଚ ସେ କ'ଣ କହିଛି ଦେଖ। ସେ କହିଲା ଅଙ୍କଦ୍ୱୟର ଅନ୍ତର ହେଲା କେତେ? ଏକ୍ସ ମାଇନସ୍ ୱାଇ। ଦୁଇଟାକୁ ଫେଡ଼ିଦେଲେ ଅଙ୍କ ଦୁଇଟାକୁ, ସେ ହେଉଛି 3। ଏଇଟା ହେଲା ସମୀକରଣ 2। ପିଲା, ଏଥର ସମାଧାନ କରିପାରିବ ନା ନାହିଁ? Y y y plus y minus y କଟିଗଲା। ଏକ୍ସ ଏକ୍ସ କେତେ? 2x। 9 3 12। ଏକ୍ସ is equal to କେତେ? 12 ବାଇ 2 ସମାନ 6। ଏକ୍ସର ମୂଲ୍ୟ ପାଇଲେ କେତେ? 6। ତାହେଲେ ୱାଇର ମୂଲ୍ୟ କାଢ଼ିପାରିବ। ତାହେଲେ ଏକ୍ସର ମୂଲ୍ୟ ସମୀକରଣ 1ରେ ପ୍ରୟୋଗ କରାଯାଉ। 1ରେ ପ୍ରୟୋଗ କରାଯାଉ। ବୁଝିହେଲା ନା ନାହିଁ? ତାହେଲେ ସମୀକରଣ 1 ଥିଲା କେତେ? X plus y is equal to 9। ତାହେଲେ ଏକ୍ସ ହେଲା 6 plus y is equal to 9। ତାହେଲେ ୱାଇ ହେଇଯିବ କେତେ? 6, 9 ମାଇନସ୍ 6 ମାନେ 3। ୱାଇ ହେଲା କେତେ? 3। ତାହେଲେ ସଂଖ୍ୟାଟି କେତେ ହେଇଯିବ ଦେଖ। ତାହେଲେ ସଂଖ୍ୟାଟି କ'ଣ? 10x plus y। ତଳକୁ ଲେଖିବ, ବୁଝିହେଲା ନା ନାହିଁ? ତାହେଲେ 10 ଇଣ୍ଟୁ ଏକ୍ସ ହେଲା 6 ପ୍ଲସ୍ ୱାଇ ହେଲା 3। ୱାଇ ହେଲା କେତେ? 3। ତାହେଲେ ଦେଖ, 10 60 ପ୍ଲସ୍ 3 କେତେ? 63। ତାହେଲେ ସଂଖ୍ୟାଟି କେତେ ପାଇଲେ? 63। ଅତଏବ ପରେ ଲେଖିବ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟି କେତେ? 63। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟି 63। ବୁଝିପାରିଲ ନା ନାହିଁ? ତାହେଲେ ତମର 5 ନମ୍ବର ସରିଗଲା। ବୁଝିହେଲା? ତାହେଲେ ଦେଖ, ତୁମର 5 ନମ୍ବର ସରିଲା। 6 ନମ୍ବର କରିବା। 5 ନମ୍ବର ସରିଲା। ଏଥର 6 ପ୍ରଶ୍ନ ପଢ଼। ଦୁଇଟି ସଂଖ୍ୟାର ସମଷ୍ଟି ସେମାନଙ୍କ ବିୟୋଗଫଳର 4 ଗୁଣ ଏବଂ ସଂଖ୍ୟା ଦୁଇଟିର ଯୋଗଫଳ 8 ହେଲେ ତେବେ ସଂଖ୍ୟା ଦୁଇଟି କେତେ? ମୁଁ କହିଛି ତୁମକୁ, ଯାହାଟା ପ୍ରଶ୍ନ ପଚାରିଥିବ ତୁମେ ତାକୁ ମନେକର ନେବ। ତାହେଲେ ନିଅ, ମନେକର 6 ନମ୍ବର। ମନେକର କ'ଣ ସଂଖ୍ୟା ଦୁଇଟି, ମନେକର ସଂଖ୍ୟା ଦୁଇଟି କେତେ? ଏକ୍ସ ଆଉ ୱାଇ। ମନେକର ସଂଖ୍ୟା ଦୁଇଟା କ'ଣ ନେଲ? ଏକ୍ସ ଆଉ ୱାଇ ନେଲ। ତାହେଲେ ସେ କହିଛି ଦୁଇଟି ସଂଖ୍ୟାର ସମଷ୍ଟି ସେମାନଙ୍କ ବିୟୋଗ ଫଳର 4 ଗୁଣ। ତାହେଲେ ଏ ଦୁଇଟାକୁ ମିଶେଇଲେ କେତେ? ଏ ଦୁଇଟାକୁ ଫେଡ଼ିକି 4 ଗୁଣ କଲେ ସେତେ। ତାହେଲେ ପ୍ରଶ୍ନ ଅନୁସାରେ ପ୍ରଶ୍ନାନୁସାରେ କ'ଣ? X plus y is equal to କ'ଣ? 4 ଇଣ୍ଟୁ ଏକ୍ସ ମାଇନସ୍ ୱାଇ। ବୁଝିହେଲା? ତାହେଲେ ଏଠି କର, x plus y is equal to 4x minus 4y। ତାହେଲେ ଏକୁ ସେପଟକୁ ନିଅ, 4x minus 4y minus x। ଏଇଟା ପ୍ଲସ୍ ଅଛି, ଏପଟକୁ ଆସିଲେ ମାଇନସ୍, ଏପଟେ minus, is equal to 0। ବୁଝିହେଲା? 4 ଏକ୍ସରୁ ଏକ୍ସ ଗଲେ କେତେ? 3 ଏକ୍ସ। 4 ୱାଇରୁ ୱାଇ ଗଲେ କେତେ? 3 y is equal to 0, is equal to 0 minus 4x, sorry, ଏଇଟା ହେଲା ମାଇନସ୍ 4 ଏକ୍ସ। ତାହେଲେ ମାଇନସ୍ 4 ଏକ୍ସ ଆଉ ଏକ୍ସ ମିଶିଲେ, ସରି, ୱାଇ ମିଶିଯିବ, ମାଇନସ୍ ମାଇନସ୍ ଅଛି, ତାହେଲେ ମିଶିଲେ କେତେ? 4 1 5, 5 y is equal to 0। ଏଇଟା ହେଲା ତମର ସମୀକରଣ 1। ଏଇଟା ହେଲା ତମର କେତେ? ସମୀକରଣ 1। ତାପରେ ଦେଖ, ପୁନଶ୍ଚ ସେ କ'ଣ କହିଛି? କହିଛି ସେ ସଂଖ୍ୟା ଦୁଇଟିର ଯୋଗଫଳ ହେଲା 8, x plus y is equal to 8। ଏଇଟା ହେଲା ସମୀକରଣ 2। ହେଲେ ଦେଖ, ଯଦି ଆମେ ସମୀକରଣ 1କୁ ଦେଖ, 2କୁ ଦେଖ, ତାହେଲେ କେତେ ଗୁଣିଲେ ଅପସାରିତ ହେଇଯିବ? 5 ଗୁଣିଲେ ସମୀକରଣ 2ରେ ଅପସାରିତ ହେଇଯିବ ନା ନାହିଁ? ତାହେଲେ ଦେଖ, ସମୀକରଣ 1ରେ କିଛି ଗୁଣା ହେବନି। କ'ଣ? 3x minus 5y is equal to 0। ସମୀକରଣ 2 ଇଣ୍ଟୁ 5, 2 ଇଣ୍ଟୁ 5 କେତେ? 5x plus 5y is equal to କେତେ? 8 ପଞ୍ଚା 40। ବୁଝିହେଲା ନା ନାହିଁ? କଟିଗଲା, ଇଏ କଟିଗଲା। Minus 5y plus 5y କ'ଣ ହେଲା? କଟିଗଲା। 5 3 8, ଆଉ ରହିଲା କେତେ? 8x is equal to 40। ତାହେଲେ ଏକ୍ସ is equal to କେତେ? 40 ବାଇ 8 ସମାନ 5। 40 ବାଇ 8 ସମାନ 5। ତାହେଲେ ୱାଇର ମୂଲ୍ୟ କାଢ଼। ତାହେଲେ ଏକ୍ସର ମୂଲ୍ୟ ଯେଉଁ ସମୀକରଣ ତମେ ପ୍ରୟୋଗ କରିପାରିବ, ଏକ୍ସର ମୂଲ୍ୟ ସମୀକରଣ 1ରେ ପ୍ରୟୋଗ କରାଯାଉ। ସମୀକରଣ 1ରେ ପ୍ରୟୋଗ କରାଯାଉ। ତାହେଲେ ପ୍ରୟୋଗ କର କେତେ? ଏଠି 2ରେ ପ୍ରୟୋଗ କରିଦିଅ, ତମର ସହଜ ହେଇଯିବ। ସମୀକରଣ 2ରେ ପ୍ରୟୋଗ କରାଯାଉ। ତାହେଲେ x plus y is equal to 8 ଥିଲା ତମର। କ'ଣ ଥିଲା ସମୀକରଣ 2? X plus y is equal to 8। ତାହେଲେ ଏକ୍ସ ହେଲା କେତେ? 5 plus y is equal to 8। ତାହେଲେ ୱାଇ is equal to କେତେ? 8 ମାଇନସ୍ 5 ସମାନ 3। ୱାଇ ହେଲା କେତେ? 3। ତାହେଲେ ଅତଏବ ଉତ୍ତର ତମ ସଂଖ୍ୟା ଦୁଇଟା କେତେ ପାଇଲ? ଅତଏବ ଉତ୍ତର ସଂଖ୍ୟା ଦୁଇଟି, ଅତଏବ ଉତ୍ତର ସଂଖ୍ୟା ଦୁଇଟି କେତେ? 5 ଆଉ 3। ବୁଝିପାରିଲ ନା ନାହିଁ? 5 ଆଉ 3, ବୁଝିହେଲା ନା ନାହିଁ? ତାହେଲେ ତମର କେତେ ନମ୍ବର? 6 ନମ୍ବର ସରିଲା। ଦେଖ, 7 ନମ୍ବର ଦେଖ, ପ୍ରଶ୍ନ କର। 7 ନମ୍ବର କ'ଣ କହିଛି ସେ? ଦେଖ, କହିଲା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ହେଲା 10, ଆଉ କହିଲା କିନ୍ତୁ ଅଙ୍କ ଗୁଡ଼ିକର ସ୍ଥାନ ବଦଳାଇ ଲେଖିଲେ ଉତ୍ପନ୍ନ ସଂଖ୍ୟାଟି ମୂଳ ସଂଖ୍ୟାର 2 ଗୁଣରୁ 1 ଗୁଣା ହୁଏ, ତେବେ ସଂଖ୍ୟାଟି ସ୍ଥିର କର। ସେମିତି ପିଲାମାନେ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ମାନେ ତମେ କ'ଣ ନେଉଥିଲ? ଦୁଇଟା ଅଙ୍କ, ଦଶକ ଘର ଅଙ୍କ ଯଦି ଏକ୍ସ, ଏକକ ଘର ଅଙ୍କ ହେଲା ୱାଇ, ତାହେଲେ 10 ଇଣ୍ଟୁ ଦଶକ ଘରର ଅଙ୍କ 10 ଏକ୍ସ ପ୍ଲସ୍ ୱାଇ। ତାହେଲେ 7 ନମ୍ବର ଲେଖ, ମନେକର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟି, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟି କେତେ? 10x plus y, 10x plus y। ବୁଝିଲା ନା ନାହିଁ? ତାହେଲେ ପ୍ରଶ୍ନାନୁସାରେ କ'ଣ କହିଛି? ସେ କହିଲା, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ହେଲା 10। ସେ କ'ଣ କହିଛି? ଅଙ୍କ କିଏ? ଏକ୍ସ ପ୍ଲସ୍ ୱାଇ, ଏ ଦୁଇଟାକୁ ମିଶେଇଲେ ଦେବ କେତେ? 10। ଏଇଟା ହେଲା ତମର ସମୀକରଣ 1। ପୁନଶ୍ଚ ସେ କ'ଣ କହିଛି ଦେଖ। କହିଲା, କିନ୍ତୁ ଅଙ୍କ ଗୁଡ଼ିକର ସ୍ଥାନ ବଦଳାଇ ଲେଖିଲେ ଉତ୍ପନ୍ନ ସଂଖ୍ୟାଟି, ଅଙ୍କ ଗୁଡ଼ିକର ସ୍ଥାନ ବଦଳାଇଲେ ସଂଖ୍ୟାଟି କେତେ ହେଇଯିବ? 10 ଏକ୍ସ ଜାଗାରେ ୱାଇ, ୱାଇ ଜାଗାରେ ଏକ୍ସ। ଉତ୍ପନ୍ନ ସଂଖ୍ୟାଟି, ଟି ସମାନ ଚିହ୍ନ ଦେବ, ମୂଳ ସଂଖ୍ୟାର ଦୁଇ ଗୁଣରୁ ଏକ ଊଣା ହୁଏ। ମୂଳ ସଂଖ୍ୟା କେତେ? 10 ଏକ୍ସ ପ୍ଲସ୍ ୱାଇର ଦୁଇ ଗୁଣ ଇଣ୍ଟୁ ଦୁଇରୁ କେତେ କମ୍? ମାଇନସ୍ ଏକ ଊଣା, ମାଇନସ୍ ଏକ କମ୍। ବୁଝିପାରିଲ ନା ନାଇଁ? ଏଥର ତମେ ସମାଧାନ କର। କ'ଣ? 10 y plus x is equal to 10 ଦୁଗୁଣେ 20 x plus 2 y minus 1। ବୁଝିହେଲା? ଯଦି ଏଟାକୁ ଆମେ ସେପଟକୁ ନେବା, ହେଲା, କ'ଣ କରିବା? ସେପଟକୁ ନେବା, ବୁଝିହେଲା? ତାହେଲେ ନିଅ, 20 ଏକ୍ସ, ଏକ୍ସଟା ଏପଟକୁ ଆସିଲେ କେତେ? Minus x plus 2 y, ୱାଇଟା ଏପଟକୁ ଆଇଲେ minus 10 y, minus 1 ଅଛି, is equal to 0। ତାହେଲେ ଦେଖ, 20ରୁ ଏକ୍ସ ଗଲେ କେତେ? 19 ଏକ୍ସ। 2 ୱାଇରୁ 8 10 ୱାଇ ଗଲେ କେତେ? 10ରୁ 2 ଗଲେ 8, ବଡ଼ ସଂଖ୍ୟାର ଚିହ୍ନ ମାଇନସ୍, ତେଣୁ minus 8 y minus 1 is equal to 0, is equal to 0। ଏଇଟା ହେଲା ତୁମର ସମୀକରଣ 1। 2। ତାହେଲେ ଦେଖ, ଏଥର ସମାଧାନ କରିବା ସମୀକରଣ 1କୁ ସମୀକରଣ 2। ପିଲା ଦେଖ, ଏକ୍ସ ପ୍ଲସ୍ ୱାଇ, ଏଠି ୱାଇ ଜାଗାରେ ୱାଇ ଅଛି, ଏଠି 8 ୱାଇ ଅଛି। ଯଦି ଆମେ ସମୀକରଣ 1ରେ 8 ଗୁଣିଦେବା, ତାହେଲେ ୱାଇ ୱାଇ କଟିକି ସମାଧାନ ହେଇପାରିବ ନାହିଁ, ଅପସାରିତ, ଅପସାରଣ ପ୍ରଣାଳୀରେ। ତାହେଲେ ଲେଖ, ସମୀକରଣ 1 ଇଣ୍ଟୁ କେତେ ଗୁଣିବ? 8। ତାହେଲେ ଗୁଣ କେତେ? 8 x plus 8 y is equal to 10 ଅଷ୍ଟା 80। ସେମିତି ସମୀକରଣ 2 କିଛି ଗୁଣା ହେବନି। କେତେ ସମୀକରଣ 2? 19 x minus 8 y is equal to 1। ଏଟା ମାଇନସ୍ ଅଛି, ଏପଟକୁ ଆସିଲେ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ଦେଖ, plus 8 y minus 8 y କଟିଗଲା, 8 ଏଇଟା ମିଶିଯିବ, 9 8 17, 1 1 2, 27 ଏକ୍ସ is equal to 80ରେ 1 ମିଶିଲେ 81। ତାହେଲେ ଏକ୍ସ is equal to କେତେ? 81 ବାଇ 27, 27 ତିରିକି 27 ତିରିକି 81। ତାହେଲେ ତମର ବାହାରିଲା 3। ଏକ୍ସର ମୂଲ୍ୟ 3। ୱାଇର ମୂଲ୍ୟ କାଢ଼। ତାହେଲେ ଏକ୍ସର ମୂଲ୍ୟ ସମୀକରଣ 1ରେ ହଉ କି 2ରେ ହଉ, ଯେଉଁଥିରେ ପ୍ରୟୋଗ କରାଗଲା, ସମୀକରଣ 1ରେ ପ୍ରୟୋଗ କରାଯାଉ, 1ରେ ପ୍ରୟୋଗ କରାଯାଉ। ତାହେଲେ ଏଇଟା ହେଲା କେତେ? X plus y is equal to 10। ତାହେଲେ ଏକ୍ସ ହେଲା କେତେ? 3 ପ୍ଲସ୍ ୱାଇ ହେଲା 10। ତାହେଲେ ୱାଇ is equal to କେତେ? 10 ମାଇନସ୍ 3 ସମାନ କେତେ? 7। କେତେ ପାଇଲ? 7 ପାଇଲ। ତାହେଲେ ସଂଖ୍ୟାଟି କେତେ ହେଇଯିବ? ତାହେଲେ ଏକ୍ସ ପାଇଲ କେତେ? 3। ଏକ୍ସ ପାଇଲ କେତେ? 3। ୱାଇ ପାଇଲ 7। ଏଥର ସଂଖ୍ୟାଟି କାଢ଼ିପାରିବ ନା ନାହିଁ? ତାହେଲେ ସଂଖ୍ୟାଟି ସେମାନେ ଏଇଠି ବି ଲେଖିଲ, ଦେଖ, ସଂଖ୍ୟାଟି କେତେ ହେବ? 10 ଏକ୍ସ ପ୍ଲସ୍ ୱାଇ। ତାହେଲେ 10 ଇଣ୍ଟୁ ଏକ୍ସ ହେଲା କେତେ? 3 ପ୍ଲସ୍ ୱାଇ ହେଲା 7, ସମାନେ 10 ତିରିକି 30 ପ୍ଲସ୍ 7 ସମାନେ 37। ତାହେଲେ ଉତ୍ତର ଦୁଇ ଅଙ୍କ ବିଶିଷ୍ଟ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟି, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟି କେତେ ହେଲା ଆମର? 37, 37। ବୁଝିପାରିଲ ନା ନାହିଁ? ତାହେଲେ ଏମିତି କରିବ।
ନା, ପ୍ରଶ୍ନଟାକୁ ଭଲ ଭାବରେ ବୁଝ, ଯେମିତି ତମେ କରିପାରିବ। ଯେ ତମେ ଏଇଟା 1Cକୁ ଯାହା ପ୍ରଶ୍ନ ପଚାରିଥିବ, ତମେ ମନେ କରିନେବ। ମନେ କରିନେଲେ ଆପେ ଆପେ ତମେ ସମୀକରଣ ଆଣିକି ସମାଧାନ କରିପାରିବ। ବୁଝିହେଲା? ତାହେଲେ ତମର କେତେ ନମ୍ବର ସରିଲା? 7 ନମ୍ବର ସରିଲା। ଏଥର ତମର 8 ନମ୍ବର ପ୍ରଶ୍ନ ପଢ଼। କ'ଣ କହିଛି? ଦୁଇଟି ସଂଖ୍ୟା ମଧ୍ୟରୁ ପ୍ରଥମଟିର 3 ଗୁଣରୁ ଦ୍ୱିତୀୟଟିର 2 ଗୁଣ ବିୟୋଗ କଲେ ବିୟୋଗ ଫଳ 2 ହେବ ଏବଂ ଦ୍ୱିତୀୟଟିରେ 7 ଯୋଗ କଲେ ଯୋଗଫଳ ପ୍ରଥମଟିର 2 ଗୁଣ ହେବ। ସଂଖ୍ୟା ଦ୍ୱୟ ହେଲେ ତୁମକୁ ଯାହା ପଚାରିଛି, ତୁମେ କ'ଣ କରିବ? ମନେ କର ନେବ। ତାହେଲେ ମନେ କର ସଂଖ୍ୟା ଦ୍ୱୟ। ସଂଖ୍ୟା ଦ୍ୱୟ ମନେକର ସଂଖ୍ୟା ଦ୍ୱୟ କେତେ? ଏକ୍ସ ଓ ୱାଇ, ଏକ୍ସ ଓ ୱାଇ। ସେ କ'ଣ କଲା? ଦୁଇଟି ସଂଖ୍ୟା ମଧ୍ୟରୁ ପ୍ରଥମଟିର 3 ଗୁଣ, ପ୍ରଥମଟିର 3 ଗୁଣ ମାନେ 3x, ଦ୍ୱିତୀୟଟିର 2 ଗୁଣ ମାନେ 2y। ତାହେଲେ ବିୟୋଗ କରିବା। 3xରୁ 2y ବିୟୋଗ କରିବ, ବିୟୋଗ ଫଳ ସମାନ କେତେ? 2। ତାହେଲେ ପ୍ରଶ୍ନାନୁସାରେ ପ୍ରଥମଟିର 3 ଗୁଣ ହେଲା 3x minus ଦ୍ୱିତୀୟଟିର 2 ଗୁଣ ହେଲା 2y is equal to କେତେ? ସମାନ 2। ବୁଝିହେଲା? ପୁନଶ୍ଚ ସେ କ'ଣ କହିଛି? ଦ୍ୱିତୀୟଟିରେ 7 ଯୋଗ କଲେ, ଦ୍ୱିତୀୟଟି ଥିଲା ୱାଇ ପ୍ଲସ୍ 7, ଯୋଗଫଳ କେତେ ହେଇଯିବ? ସମାନ ପ୍ରଥମଟିର 2 ଗୁଣ, ସମାନ 2x। ବୁଝିହେଲା? ତାହେଲେ ଦେଖ, ୱାଇଟାକୁ ଯଦି ଏପଟକୁ ଆଣି ହାରି, ତାହେଲେ 2x minus y is equal to 7। ଏଇଟା ହେଲା ସମୀକରଣ 1, ଏଇଟା ହେଲା ସମୀକରଣ 2। ଏଇଟା ହେଲା ସମୀକରଣ 1, ଏଇଟା ହେଲା ସମୀକରଣ 2। ତାହେଲେ ଦେଖ, ତାହେଲେ ଏଠି ଅଛି 2y, ଏଠି ଆମେ ୱାଇ ଗୁଣିଦେଲେ ଅପସାରଣ ପ୍ରଣାଳୀର ସମାଧାନ ହେଇଯିବ କି ନାହିଁ? ତାହେଲେ ଲେଖ, ସମୀକରଣ 1 କେତେ? 3x minus 2y is equal to 2। ସମୀକରଣ 2 ଇଣ୍ଟୁ କେତେ ଗୁଣିଆ? 2। ହେଲେ ଗୁଣ 2 ଗୁଣେ 4x minus 2y is equal to 7 ଗୁଣେ 14। ବୁଝିହେଲା? ତାହେଲେ ଦେଖ, ବିୟୋଗ କର। ଏଇଟା ମାଇନସ୍, ଏଇଟା ପ୍ଲସ୍, ଚିହ୍ନ ପରିବର୍ତ୍ତନ। ଏଇଟା minus, minus 2y plus 2y କ'ଣ ହେଲା? କଟିଗଲା। ଆଉ ରହିଲା 3xରୁ 4x ଗଲେ କେତେ? Minus x is equal to 2ରୁ 14 ଗଲେ କେତେ? ମାଇନସ୍ 12। ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତାହେଲେ ଏକ୍ସର ମୂଲ୍ୟ କ'ଣ ପାଇଲ? 12 ପାଇଲ। X is equal to 12। ତାହେଲେ ଦେଖ, ୱାଇର ମୂଲ୍ୟ କାଢ଼। ତାହେଲେ ଏକ୍ସର ମୂଲ୍ୟ ସମୀକରଣ କେଉଁଥିରେ ପକାଇବା? ତମ ଇଚ୍ଛା, ତମେ ଯେଉଁଥିରେ ପକା। ଧର ସମୀକରଣ 2ରେ, ସମୀକରଣ 2ରେ ପ୍ରୟୋଗ କରାଯାଉ, ପ୍ରୟୋଗ କରାଯାଉ। ତାହେଲେ ଦୁଇଟା ଥିଲା କ'ଣ? 2x minus y is equal to 7। ତାହେଲେ 2 ଇଣ୍ଟୁ ଏକ୍ସ ହେଲା କେତେ? 12, minus y is equal to 7। ତାହେଲେ 12 ଦୁଗୁଣ କେତେ? 24। ଏଇ 7ଟା ଏପଟକୁ ଗଲେ ମାଇନସ୍ ହେଇଯିବ, ୱାଇଟା ସେପଟକୁ ଗଲେ କ'ଣ ପ୍ଲସ୍ ହେଇଯିବ। ତାହେଲେ ଏକୁ ଗଲେ କେତେ? 14ରୁ 7 ଗଲେ 7, 17। ୱାଇ is equal to କେତେ? 17। ତାହେଲେ ଅତଏବ ଉତ୍ତର କ'ଣ? ଅତଏବ ଉତ୍ତର ସଂଖ୍ୟା ଦୁଇଟି, ଅତଏବ ଉତ୍ତର ସଂଖ୍ୟା ଦୁଇଟି କେତେ ପାଇଲ? ସଂଖ୍ୟା ଦୁଇଟି କେତେ? ଏକ୍ସ ହେଲା ତମର 12 ଆଉ ୱାଇ ହେଲା 17। 12, 17। ବୁଝିପାରିଲ ନା? ତାହେଲେ ତମର 8 ନମ୍ବର ସରିଗଲା। ବୁଝିଗଲା ନା ନାହିଁ? ତାହେଲେ ଦେଖ, ସେମିତି 9 ନମ୍ବର କରିବା। ତାହେଲେ ପିଲାମାନେ, ତମେ କ'ଣ କର? 9 ନମ୍ବର ପଢ଼। 9 ନମ୍ବର କ'ଣ କହିଛି? ଗୋଟିଏ ଭଗ୍ନାଂଶର ଲବ ଓ ହରରେ 2 ଯୋଗ କଲେ ତାହା 9/11 ହୁଏ, ଆଉ ମାତ୍ର ଲବ ଓ ହରରେ 3 ଯୋଗ କଲେ ତାହା 5/6 ହୁଏ। ତାହେଲେ ଦେଖ, ତାହେଲେ ଦେଖ, ହେଲେ ଭଗ୍ନ ସଂଖ୍ୟା କହିଛି ମାନେ ସବୁବେଳେ କ'ଣ ହେଇକି ରହିବ? ଲବ ହର ହେଇକି ରହିବ ନା ନାଇଁ? ଲବ ହର ହେଇକି ରହିବ। ତାହେଲେ ଦେଖ, ମନେକର ଲବ ହଉ ଏକ୍ସ, ହର ହଉ ୱାଇ, ତାହେଲେ ଭଗ୍ନାଂଶଟି କେତେ ହେଇଯିବ? ଏକ୍ସ ଆଉ ୱାଇ, ଏକ୍ସ ବାଇ ୱାଇ। ତାହେଲେ ନବ ମନେକର ଭଗ୍ନାଂଶଟି କେତେ? X by Y, X by, ଏଟା କେତେ ନମ୍ବର କରୁଛ? 9 ନମ୍ବର, ଏକ୍ସ ବାଇ ୱାଇ। ତାହେଲେ ଦେଖ, ସେ କ'ଣ କହିଛି ପ୍ରଶ୍ନାନୁସାରେ? ପ୍ରଶ୍ନାନୁସାରେ କ'ଣ କହିଛି ସେ? ଗୋଟିଏ ଭଗ୍ନାଂଶର ଲବ ଓ ହରରେ 2 ଯୋଗ କରିବା। ଲବରେ x plus 2, y plus 2, ଯୋଗଫଳ କେତେ ହେଇଯିବ? 9 ବାଇ 11, 9 ବାଇ 11। ବୁଝିହେଲା? ତାହେଲେ ଦେଖ, ତାହେଲେ ୟାକୁ କ୍ରସ୍ ମଲ୍ଟିପ୍ଲିକେସନ୍ କର, 11କୁ ଏଥିରେ, 9କୁ ଏଥିରେ। ତାହେଲେ 11 into x plus 2 is equal to 9 into y plus 2। ବୁଝିହେଲା? ତାହେଲେ କେତେ? 11 ଏକ୍ସ ପ୍ଲସ୍ 11 ଦୁଗୁଣେ 22 ପ୍ଲସ୍ 9 ୱାଇ ପ୍ଲସ୍ 9 ଦୁଗୁଣେ 18। ତାହେଲେ ଏଇଟାକୁ ଏପଟକୁ ଆଣ, 11 x minus 9 y plus 22 minus 18 is equal 0। Sorry, ତାହେଲେ 9ରୁ 11, ସରି, 11 ଏକ୍ସ ମାଇନସ୍ 9 ୱାଇ, 18ରୁ 22 ଗଲେ କେତେ? 4 is equal to 0। ଏଇଟା ହେଲା ସମୀକରଣ 1। ଏଇଟା ହେଲା ସମୀକରଣ 1। ବୁଝିହେଲା? ତାହେଲେ ଦେଖ, ପୁନଶ୍ଚ ସେ କ'ଣ କହିଛି? ମାତ୍ର ଲବ ଓ ହରରେ 3 ଯୋଗ କଲା। ଲବରେ ସେ କ'ଣ କଲା? 3 ଯୋଗ କଲା। ହରରେ ସେ କ'ଣ କଲା? 3 ଯୋଗ କଲା। ତାହା 5/6 ହୁଏ। ତାହା କେତେ ହୁଏ? 5/6। ବୁଝିହେଲା? ତାହେଲେ ଯେମିତି କ୍ରସ୍ ମଲ୍ଟିପ୍ଲିକେସନ୍ କର, 6 into x plus 3 is equal to 5 into y plus 3। ବୁଝିହେଲା? ତାହେଲେ ଦେଖ, ଏଇଟା ହେଇଗଲା କେତେ? 6 ଏକ୍ସ ପ୍ଲସ୍ 6 ତିରିକି 18 is equal to 5 y plus 5 ତିରିକି 15। ବୁଝିହେଲା? ତାହେଲେ 6 ଏକ୍ସ ଏଇଟା ଏପଟକୁ ଆସିଲେ କେତେ? ମାଇନସ୍ 5 ୱାଇ ପ୍ଲସ୍ 18 ମାଇନସ୍ 15 is equal to 0। ତାହେଲେ ଏଇଟା ହେଇଗଲା କେତେ? 6 x minus 5 y, 18ରୁ 15 ଗଲେ କେତେ? 3 is equal to 0। ଏଇଟା ହେଲା ସମୀକରଣ 2। ଏଇଟା ହେଲା ସମୀକରଣ 2। ତାହେଲେ ଏଥର ଆମର ସମାଧାନ କରିବା। ତାହେଲେ ଦେଖ, ତାହେଲେ ସମୀକରଣ 1 ଥିଲା ତମର କ'ଣ? 11 x minus 9 y plus 4 is equal to 0। ଆଉ ଗୋଟେ ଥିଲା 6 x minus 5 y plus 3 is equal to 0। ଏଟା ସମୀକରଣ 1, ଏଟା ସମୀକରଣ 2। ପିଲାକୁ ଅପସାରଣ ପ୍ରଣାଳୀରେ ଆମେ ସମାଧାନ କରିବା। ଅପସାରଣ ପ୍ରଣାଳୀରେ ଯଦି ଆମେ ୱାଇ କି ଅପସାରିତ କରିବା, କାହାକୁ ଅପସାରିତ କରିବା? ୱାଇ କି। ତାହେଲେ ଏଠି 5 ଅଛି, ଏଠି କ'ଣ କରିବା? 5 ଗୁଣିଦେବା, 9 ପଞ୍ଚା 45। ଏଠି 5 ଅଛି, ଏଠି 9 ଗୁଣିଲେ 9 ପଞ୍ଚା 45। ତାହେଲେ ଦେଖ, ସମୀକରଣ 1 ଇଣ୍ଟୁ 5, 1 ଇଣ୍ଟୁ 5 ଗୁଣ କେତେ? 11 ପଞ୍ଚା 55 ଏକ୍ସ ମାଇନସ୍ 9 ପଞ୍ଚା 45 ୱାଇ ପ୍ଲସ୍ 5କୁ 20 is equal to 0। ସେମିତି ସମୀକରଣ 2 ଇଣ୍ଟୁ 9 ଗୁଣ, 9 ଛକ 54 ଏକ୍ସ ମାଇନସ୍ 9 ପଞ୍ଚା 45 ୱାଇ, ତାପରେ ପ୍ଲସ୍ 9 ତିରିକି 27 is equal to 0। ବିୟୋଗ କର, ଚିହ୍ନ ପରିବର୍ତ୍ତନ ହେଇଯିବ। ଏଇଟା ମାଇନସ୍, ଏଇଟା ମାଇନସ୍, ଏଇଟା ମାଇନସ୍, ଏଇଟା ପ୍ଲସ୍, ଏଇଟା ମାଇନସ୍। ମାଇନସ୍ 45 y plus 45 y କ'ଣ ହେଲା? କଟିଗଲା। 55 ଏକ୍ସରୁ 45 ଏକ୍ସ ଗଲା, ଆଉ କେତେ ରହିଲା? ଏକ୍ସ ପ୍ଲସ୍ ମାଇନସ୍ 20ରୁ 27ରୁ 20 ଗଲେ କେତେ? 7 is equal to 0। ତାହେଲେ।
X is equal to 7। ଏକ୍ସର ମୂଲ୍ୟ କେତେ ପାଇଲ? 7। ତାହେଲେ ୱାଇର ମୂଲ୍ୟ କାଢ଼ିପାରିବ। ତାହେଲେ ୱାଇର ମୂଲ୍ୟ ତାକୁ ସମୀକରଣ 1ରେ ପ୍ରୟୋଗ କରିଦିଅ। ତାହେଲେ ଏକ୍ସର ମୂଲ୍ୟ ସମୀକରଣ 1ରେ ପ୍ରୟୋଗ କରାଯାଉ, 1ରେ ପ୍ରୟୋଗ କରାଯାଉ, ପ୍ରୟୋଗ କରାଯାଉ। ତାହେଲେ ସମୀକରଣ 1ଟା ଥିଲା କ'ଣ ତମର? 11 ଏକ୍ସ, ଏକ୍ସ ହେଲା କେତେ? 7, minus 9 y plus 4 is equal to 0। ତାହେଲେ କେତେ? 10 ସତା 11 ସତା 77 ପ୍ଲସ୍ 4, 9 ୱାଇଟା ଏପଟକୁ ଗଲେ କ'ଣ? ପ୍ଲସ୍ 9 ୱାଇ। 7 4 11, 7 1 8 is equal to 9 y। ତାହେଲେ 9ଟା ଏଠି ଗୁଣା ହେଇଛି, ଏପଟକୁ ଆସିଲେ କ'ଣ ହେବ? ହରା ହେବ, is equal to Y. 9 9 81, 9। ତାହେଲେ ୱାଇର ମୂଲ୍ୟ କେତେ ପାଇଲ? 9। ଏକ୍ସର ମୂଲ୍ୟ କେତେ ପାଇଲ? 7। ତାହେଲେ ଅତଏବ ଏଠି ଲେଖିଦିଅ, ଅତଏବ ଭଗ୍ନାଂଶଟି, ଅତଏବ ଭଗ୍ନାଂଶଟି ଏକ୍ସ ବାଇ ୱାଇ ସମାନ କେତେ? 7 ବାଇ 9। ବୁଝିପାରିଲ? 7 ବାଇ 9। ତାହେଲେ ତମେ ଭଗ୍ନାଂଶଟି ପାଇଗଲ 7 ବାଇ 9। ବୁଝିହେଲା ନା? ତାହେଲେ ସେ ପଚାରିଥିଲା, ତାହେଲେ ତମେ କ'ଣ କଲ? ମନେକର ଭଗ୍ନାଂଶଟିକୁ ନେଲ, ତାକୁ ସମୀକରଣରେ ସଜେଇକି ସମାଧାନ କରିକିରି ମୂଲ୍ୟ ବାହାର କଲ। ବୁଝିହେଲା? ତାହେଲେ ଦେଖ, ତମର କେତେ ନମ୍ବର ସରିଗଲା? 9 ନମ୍ବର ସରିଗଲା। ବୁଝିହେଲା? ତାହେଲେ ଦେଖ, ଆମେ 10 ନମ୍ବର କରିବା। ସେ କ'ଣ କହିଛି? ତାହେଲେ ତମେ 10 ନମ୍ବର ପ୍ରଶ୍ନ ପଢ଼। କ'ଣ କହିଲା? ଯେମିତି ଗୋଟିଏ ଭଗ୍ନାଂଶର ଲବର 3 ଗୁଣ ହରରୁ 3 ବିୟୋଗ କଲେ ଭଗ୍ନାଂଶଟି 18/11 ହୁଏ। ମାତ୍ର ଲବରେ 8 ଯୋଗ କଲେ ଓ ହରକୁ 2 ଗୁଣ କଲେ ତାହା 2/5 ହୁଏ। ତେବେ ଭଗ୍ନାଂଶଟି କେତେ? ସେମିତି ମନେକର ନେବ। ତାହେଲେ 10 ନମ୍ବର, ମନେକର ଭଗ୍ନାଂଶଟି କେତେ? X by y, x by y। ତାହେଲେ ପ୍ରଶ୍ନ ଅନୁସାରେ ସେ କ'ଣ କହିଛି? ଗୋଟିଏ ଭଗ୍ନାଂଶର 3 ଗୁଣ, ଲବର 3 ଗୁଣ କେତେ? 3 ଏକ୍ସ, ଏକ୍ସ ଲବ ହେଲା ଏକ୍ସ, ଓ ହରରୁ 3 ବିୟୋଗ କଲେ, ହରରୁ କେତେ ବିୟୋଗ କରେ? 3, ସମାନ କେତେ? 18/11, 18/11। ତାହେଲେ କ୍ରସ୍ ମଲ୍ଟିପ୍ଲିକେସନ୍ କର, 11 into 3 x is equal to 18 into y minus 3। ତାହେଲେ ଗୁଣ, 11 ତିରିକି 33 x is equal to 18 y minus 18 ତିରିକି କେତେ? 54 ହେଲା। ତାହେଲେ 33 ଏକ୍ସ ଏଇଟା ଏପଟକୁ ଆଣ ଭାରି, minus 18 y plus 54 is equal to 0। ଏଇଟା ହେଲା ତମର ସମୀକରଣ 1। ଏଇଟା ହେଲା ସମୀକରଣ 1। ପୁନଶ୍ଚ ସେ କ'ଣ କହିଛି ଦେଖ, ମାତ୍ର ଲବରେ 8 ଯୋଗ କଲେ, ଲବରେ କେତେ ଯୋଗ କଲେ? 8। ହରକୁ 2 ଗୁଣ କଲେ, ହରକୁ ସେ 2 into y is equal to କେତେ ହେଉଛି? 2/5। କ୍ରସ୍ ମଲ୍ଟିପ୍ଲିକେସନ୍ କର, 5 into x plus 8 is equal to 2 into 2 y। ତାହେଲେ କେତେ ହେଲା? 5 ଏକ୍ସ ପ୍ଲସ୍ 8 ପଞ୍ଚା 40 is equal to 4 y। ତାହେଲେ ଏପଟକୁ ଆଣ ଭାରି, 5 x minus 4 y plus 40 is equal to 0। ଏଇଟା ହେଲା ସମୀକରଣ 2। ଏଇଟା ହେଲା ତମର ସମୀକରଣ 2। ତାହେଲେ ପିଲେ, ତମର ସମୀକରଣ 1ଟା ହେଲା କେତେ? ଦେଖ, ଏଇଠି ବି ଘର। ସମୀକରଣ 1ଟା ହେଇଛି ତମର କେତେ? 33 x minus 18 y plus 54 is equal to 0, is equal to 0। ଦ୍ୱିତୀୟଟା ହେଇଛି ତମର କେତେ?
5x minus 4y plus 40 is equal to 0। ଏଇଟା ହେଲା ତୁମର ସମୀକରଣ 1, ଏଇଟା ହେଲା ତୁମର ସମୀକରଣ 2। ତାହେଲେ ଦେଖିଲ ବୋଲେ ଆମେ କାହାକୁ ଅପସାରିତ କରିବା? ଯଦି ଆମେ ୱାଇକୁ ଅପସାରିତ କରିବା, ତାହେଲେ ଦେଖ, ସମୀକରଣ 1 ଇଣ୍ଟୁ 2, ତାହେଲେ କେତେ ହେଇଯିବ? 3 ଦୁଗୁଣେ 6, 3 ଦୁଗୁଣେ 6, 66 ଏକ୍ସ ମାଇନସ୍ 18 ଦୁଗୁଣେ 36 ୱାଇ ପ୍ଲସ୍ 4 ଦୁଗୁଣେ 8, 5 ଦୁଗୁଣେ 10 is equal to 0। ସେମିତି ସମୀକରଣ 2ରେ କେତେ ଗୁଣିଆ? କେତେ ଗୁଣିଆ? 4 ନୂଆ 36, 9 ଗୁଣିଆ, ବୁଝିହେଲା? ତାହେଲେ 5 ନୂଆ 45 ଏକ୍ସ ମାଇନସ୍ 9 ଚଉକୁ 36 ୱାଇ ପ୍ଲସ୍ 4 ନୂଆ 36, 0 is equal to 0। ତାହେଲେ ବିୟୋଗ କର, ଏଇଟା ମାଇନସ୍, ଏଇଟା ପ୍ଲସ୍, ଏଇଟା ମାଇନସ୍, ଏଇଟା କ'ଣ ହେଲା? କଟିଗଲା। ୱାଇ ୱାଇ, 36 ୱାଇ ପ୍ଲସ୍ 36 ୱାଇ କଟିଗଲା। ତାହେଲେ 60 ୱାଇରୁ 45 ଗଲେ କେତେ? 6ରୁ 5 ଗଲେ 1, 6ରୁ 4 ଗଲେ 2, 21 ୱାଇ, ସରି, 21 ଏକ୍ସ ମାଇନସ୍, ଏଇଟା ଫେଡ଼ିଲେ 0କୁ 0, ସରି, କେତେ ହେବ? 10ରୁ 8 ଗଲେ 2, ଏଠି ହେଲା କେତେ? 5। 3ରୁ 1 ଗଲେ କେତେ? 2। 3ରୁ 1 ଗଲେ 2 is equal to 0। ତାହେଲେ ଏକ୍ସ is equal to କେତେ? ଏଇଟା ମାଇନସ୍ ଅଛି, ଏପଟକୁ ଆସିଲେ ପ୍ଲସ୍ ହେଇଗଲା। 21ଟା ଏଠି ଗୁଣା ହେଇଛି, ଏପଟକୁ ଆସିଲେ ହରା ହେବ। ହରିଲେ କେତେ? 21 କେ 21, 4 2 21 ଦୁଗୁଣେ 42, ଏକ୍ସ ପାଇଲ 12। ଏଥର ୱାଇ କାଢ଼ିପାରିବ। ଏକ୍ସର ମୂଲ୍ୟ ସମୀକରଣ ଧର 2ରେ ପ୍ରୟୋଗ କରିବା, 2ରେ ପ୍ରୟୋଗ କରାଯାଉ, 2ରେ ପ୍ରୟୋଗ କରାଯାଉ। ତାହେଲେ ସମୀକରଣ 2ଟି ଥିଲା 5x minus 4y plus 40 is equal to 0। ତାହେଲେ 5 into 12 plus 40, 4 ୱାଇଟା ଏପଟକୁ ଆସିଲେ ପ୍ଲସ୍ 4, 12 ପଞ୍ଚା 60 plus 40 is equal to 4 y। ତାହେଲେ କେତେ ମିଶିଲେ? 100, 60 40 100, 4 ୱାଇ। ତାହେଲେ ଦେଖିଲ ପିଲାମାନେ, 4ଟା ଏଠି ଗୁଣା ହେଇଛି, ଏପଟକୁ ଆସିଲେ କ'ଣ ହେବ? ହରା ହେବ, is equal to Y. ତାହେଲେ ହରିଲେ କେତେ? 4 ଦୁଗୁଣେ 8, 4 ପଞ୍ଚା 20, 25। ୱାଇ ପାଇଲେ କେତେ? 25। ଅତଏବ ଭଗ୍ନାଂଶଟି ତମର କେତେ ହେଲା? ଭଗ୍ନାଂଶଟି ଏକ୍ସ ବାଇ ୱାଇ, ଏକ୍ସ ହେଲା 12, ୱାଇ ହେଲା 25। ବୁଝିପାରିଲ ନା ନାହିଁ? ଅତଏବ ଭଗ୍ନାଂଶଟି ହେଲା 12 ବାଇ 25, 12 ବାଇ 25। ତାହେଲେ ତମର କ'ଣ ହେଲା ଦେଖ, 10 ନମ୍ବର ସରିଗଲା, 10 ନମ୍ବର ସରିଗଲା। ଦେଖ, ତମର 11 ନମ୍ବର ପ୍ରଶ୍ନ ପଢ଼, କ'ଣ କହିଛି। ଦେଖ, 11 ନମ୍ବର। 5ଟି କଲମ ଓ 6ଟି ପେନସିଲର ଦାମ ମିଶି 9 ଟଙ୍କା ଏବଂ 3ଟି କଲମ ଓ 2ଟି ପେନସିଲର ଦାମ ମିଶି 5 ଟଙ୍କା ହୁଏ, ତେବେ ଗୋଟିଏ କଲମ ଆଉ ଗୋଟିଏ ପେନସିଲର ଦାମ କେତେ? ମୁଁ ତମକୁ କହିଛି, ଯାହା ମନେକର ଦେଇଥିବ, ପଚାରିଥିବ ପ୍ରଶ୍ନ, ତାହାକୁ ମନେକର ନେବ। ତାହେଲେ ମନେକର କ'ଣ? ଗୋଟିଏ କଲମର ଦାମ, ଗୋଟିଏ କଲମର ଦାମ ଆଉ ଏକ୍ସ ଟଙ୍କା, ଏକ୍ସ ଟଙ୍କା ଓ ଗୋଟିଏ ପେନସିଲର ଦାମ, ପେନସିଲର ଦାମ ଆଉ ତମର କେତେ? ୱାଇ ଟଙ୍କା, ୱାଇ ଟଙ୍କା। ତାହେଲେ ଦେଖ ପିଲାମାନେ, ସେ କ'ଣ କହିଲା? ପ୍ରଶ୍ନ ଅନୁସାରେ ହେଲା ପାଞ୍ଚଟି କଲମ। ତାହେଲେ ଯଦି ଗୋଟିଏ ପେନ୍କୁ 2 ଟଙ୍କା, ତାହେଲେ ପାଞ୍ଚଟି ପେନ୍କୁ କେତେ? 5 ଦୁଗୁଣେ 10 ଟଙ୍କା। ସେମିତି ଆମେ ଗୋଟିଏ କଲମକୁ ଏକ୍ସ ନେଲେ, ତାହେଲେ ପାଞ୍ଚଟି କଲମକୁ 5 ଏକ୍ସ। ବୁଝିପାରିଲ ନା? ତାହେଲେ ପାଞ୍ଚଟି କଲମର ଓ ଛଅଟି ପେନସିଲର ଦାମ ମିଶି କେତେ? 9 ଟଙ୍କା। ତାହେଲେ ପାଞ୍ଚଟି କଲମର ଦାମ କେତେ ହେଇଯିବ? 5 ଏକ୍ସ ପ୍ଲସ୍ ନଅଟି ପେନସିଲ୍, ସରି, ଛଅଟି pencil, 6 Y is equal to କେତେ? 9। ଏଇଟା ହେଲା ଆମର ସମୀକରଣ 1। ପୁନଶ୍ଚ ସେମିତି ତିନୋଟି କଲମ ମାନେ 3 ଏକ୍ସ, ଦୁଇଟି ପେନସିଲ୍ 2 Y is equal to 5। ବୁଝିପାରୁଛ ନା ନାହିଁ? ଆରେ ଗୋଟିଏ କଲମକୁ ହେଲା କେତେ? ଏକ୍ସ ଟଙ୍କା। ସେମିତି ତିନୋଟି କଲମକୁ କ'ଣ? 3 ଇଣ୍ଟୁ ଏକ୍ସ ମାନେ 3 ଏକ୍ସ। ବୁଝିପାରୁଛ ନା ନାହିଁ? ତାହେଲେ ଦେଖ, ଯଦି ୟାକୁ ଆମେ ସମାଧାନ କରିବା, କ'ଣ କରିବା? ସମାଧାନ କରିବା। ତାହେଲେ ସମାଧାନ କରିବାକୁ ହେଲେ ଆମେ କାହାକୁ ଅପସାରିତ କର? ଏକ୍ସକୁ କର, ନହେଲେ ୱାଇକି କର। ତମ ହିସାବରେ ଆମେ କାହାକୁ ଅପସାରିତ କରିବା? ୱାଇକୁ ଅପସାରିତ କରିବା। ତାହେଲେ ୱାଇକୁ ଅପସାରିତ କଲେ ସମୀକରଣ 2ରେ 3 ଗୁଣି ଦେଲେ ହେବ କି ନାହିଁ? ଏଠି 6 ୱାଇ ଅଛି, ଏଠି 2 ୱାଇ ଅଛି। ତାହେଲେ ଗୁଣି ଦେଲେ, 3 ଗୁଣି ଦେଲେ 6 ୱାଇ ହେଇଯିବ। ତାହେଲେ ସମୀକରଣ 1 କେତେ? 5 x plus 6 y is equal to 9। ସମୀକରଣ 2ରେ କେତେ ଗୁଣିଆ? 2 is equal to 3 ଦୁଣେ 6 x plus 6 y is equal to କେତେ? 5 ଦୁଣେ 10। ବିୟୋଗ କର, ଏଟା ମାଇନସ୍, ଏଟା ପ୍ଲସ୍ ଅଛି ମାଇନସ୍, ଏଟା ପ୍ଲସ୍ ଅଛି minus। Plus 6 y minus 6 y କ'ଣ ହେଲା? କଟିଗଲା। ତାହେଲେ ହେଲା 5 ଏକ୍ସରୁ 6 ଏକ୍ସ ଗଲେ କେତେ? ମାଇନସ୍ ଏକ୍ସ। ବଡ଼ ସଂଖ୍ୟାର ଚିହ୍ନ ମାଇନସ୍ ଅଛି। Is equal to 10ରୁ 9 ଗଲେ 1। କେତେ ହେଲା? ବୁଝିପାରିଲ? 1 ହେଲା। ଏଠି 2 ଗୁଣିଲେ ହେଉନି, 2 ଗୁଣିଲେ 4 ୱାଇ ହେଇଯାଉଛି। ବୁଝିହେଲା ନା? ତାହେଲେ ତୁମେ କ'ଣ କର? ସମୀକରଣ 2 ଇଣ୍ଟୁ 3, ତାହେଲେ 3 ତିରିକି 9 ଏକ୍ସ ପ୍ଲସ୍ 3 ଦୁଗୁଣେ 6 ୱାଇ ପ୍ଲସ୍ 9 5 ତିରିକି 15। ଏଇଟା ଭୁଲ ଲେଖାଯାଇଛି। ତ ଚିହ୍ନ ମାଇନସ୍, ଏଟା ହେଲା ମାଇନସ୍, ଏଟା ହେଲା ମାଇନସ୍। ତାହେଲେ ଏଇଟା କଟିଗଲା, plus 6 x minus 6 x କଟିଗଲା। 5 ଏକ୍ସରୁ 9 ଏକ୍ସ, ତାହେଲେ ଏଠି 9ରୁ 5 ଗଲେ କେତେ? 4। ବଡ଼ ସଂଖ୍ୟାର ଚିହ୍ନ ମାଇନସ୍ ଅଛି, ତେଣୁ ମାଇନସ୍ 4 ଏକ୍ସ। 15ରୁ 9 ଗଲେ କେତେ? 6, ମାଇନସ୍ 6। ତାହେଲେ ଏକ୍ସ is equal to କେତେ? ମାଇନସ୍ 6 by minus 4, minus minus plus, 2 ତିରିକି 6, 2 ଦୁଗୁଣେ 4, 3/2 ଟଙ୍କା, 3/2 ଟଙ୍କା। ସେମିତି ୱାଇର ମୂଲ୍ୟ କାଟ। ତାହେଲେ ଏକ୍ସର ମୂଲ୍ୟ ସମୀକରଣ 2ରେ ପ୍ରୟୋଗ କରାଯାଉ, 2ରେ ପ୍ରୟୋଗ କରାଯାଉ। ତାହେଲେ ସମୀକରଣ 2ଟା କେତେ ଥିଲା? 3 x plus 2 y is equal to 5। ତାହେଲେ 3 ଇଣ୍ଟୁ ଏକ୍ସ ହେଲା କେତେ? 3/2। ଏଇ ୱାଇଟା ଏପଟକୁ ଆସିଲେ କ'ଣ ହେଇଯିବ? Plus 2 y is equal to 5 ନା ନାଇଁ? ତାହେଲେ ଏଠି ରହିଲା କେତେ? 3 ତିରିକି 9 by 2 plus 2 y is equal to 5। ବୁଝିଗଲା? ତାହେଲେ ଦେଖ, ଆମର ରହିଛି କେତେ? 9 by 2 plus 2 y is equal to 5, is equal to 5। ତାହେଲେ ଦେଖ, ତାହେଲେ 2 y is equal to କେତେ? 5 minus 9 by 2। ବୁଝିହେଲା? ତାହେଲେ ଏଠି 2 ଲସାଗୁ ଗଲେ କେତେ? 5 ଦୁଗୁଣେ 10, ମାଇନସ୍ 1 9। ତାହେଲେ 1 by 2, 1 by 2। ତାହେଲେ ଏଇ 2ଟା ଏଠି ଗୁଣା ହେଇଛି, ଏପଟକୁ ଗଲେ କ'ଣ ହେବ? ହରା ହେବ। 1 by 2 into 2 ମାନେ କେତେ? 1/4 ଟଙ୍କା, 1/4 ଟଙ୍କା।
ବୁଝିଲା ନା ନାହିଁ? ତାହେଲେ ଅତଏବ ଉତ୍ତର ଏଥିରେ ଏକ୍ସର ମୂଲ୍ୟ କେତେ ପାଇଥିଲ? ଏକ୍ସର ମୂଲ୍ୟ ପାଇଥିଲ 3/2 ଟଙ୍କା, ୱାଇର ମୂଲ୍ୟ ପାଇଲ 1/4 ଟଙ୍କା। ତାହେଲେ ଏକ୍ସ କାହାକୁ ନେଇଛ? କଲମକୁ। ତାହେଲେ ଅତଏବ ଉତ୍ତର ଗୋଟିଏ କଲମର ଦାମ କେତେ? 3/2 ଟଙ୍କା ଓ ଗୋଟିଏ କ'ଣ ପେନସିଲର ଦାମ, ଗୋଟିଏ ପେନସିଲର ଦାମ କେତେ ପାଇଲ? 1/4 ଟଙ୍କା, 1/4 ଟଙ୍କା। ବୁଝିପାରିଲ ନା ନାହିଁ? ତାହେଲେ ଦେଖ ଯେମିତି 12 ନମ୍ବରଟା କରିବା। ସେ କ'ଣ କହିଛି? ପିତାଙ୍କ ବୟସ ପୁତ୍ର ବୟସର 3 ଗୁଣ। 12 ବର୍ଷ ପରେ ପିତାଙ୍କ ବୟସ ପୁତ୍ର ବୟସର 2 ଗୁଣ ହେବ, ତେବେ ପିତା ପୁତ୍ରର ବର୍ତ୍ତମାନ ବୟସ। ପିଲାମାନେ, ତୁମକୁ ଯାହା ପଚାରିଛି ତମେ କ'ଣ କରିବ? ମନେକର ନେବ। ତାହେଲେ ମନେକର ପିତା ଓ ପୁତ୍ରର ବର୍ତ୍ତମାନ ବୟସ, ବର୍ତ୍ତମାନ ବୟସ, ବର୍ତ୍ତମାନ ବୟସ ପିତାର ହଉ ଏକ୍ସ ବର୍ଷ ଓ ପୁତ୍ରର ହଉ ୱାଇ ବର୍ଷ। ବୁଝିହେଲା? ତାହେଲେ ପ୍ରଶ୍ନ ଅନୁସାରେ ସେ କ'ଣ କହିଛି ଶୁଣ। ପିତାଙ୍କ ବୟସ ପୁତ୍ର ବୟସର 3 ଗୁଣ। ତାହେଲେ ପିତାଙ୍କ ବୟସ କେତେ? ଏକ୍ସ। କାହା ସହିତ ସମାନ ହେଉଛି? 3 ଇଣ୍ଟୁ ୱାଇ। ତାହେଲେ ଏଇଟା ହେଇଗଲା କ'ଣ? X minus 3y is equal to 0। ଏଇଟା ହେଲା ତୁମର ସମୀକରଣ 1। ଏଇଟା ହେଲା ସମୀକରଣ 1। 12 ବର୍ଷ ପରେ ପିତାଙ୍କ ବୟସ, ତାହେଲେ 12 ବର୍ଷ ପରେ, 12 ବର୍ଷ ପରେ ପିତାଙ୍କ ବୟସ କେତେ ହେବ? ପିତାଙ୍କ ବୟସ କେତେ ହେବ? ଏକ୍ସ ମିଶାଣ 12 ନା ନାହିଁ? ସେମିତି ପୁତ୍ରର ବୟସ କେତେ ହେବ 12 ବର୍ଷ ପରେ? ପୁତ୍ରର ବୟସ କେତେ? ୱାଇ ପ୍ଲସ୍ 12। ତମର ସେମିତି ଏଠି ଅଛି ଧର 10 ବର୍ଷ, 12 ବର୍ଷ ପରେ କେତେ ହେବ? 10 ପ୍ଲସ୍ 12 ସମାନେ 22 ବର୍ଷ। ଏଟାକୁ ସେମିତି ବୁଝିହେଲା ନା ନାହିଁ? 12 ବର୍ଷ ପରେ ପିତାଙ୍କ ବୟସ ପୁତ୍ର ବୟସର 2 ଗୁଣ। ତାହେଲେ ପୁନଶ୍ଚ 12 ବର୍ଷ ପରେ ପିତାଙ୍କ ବୟସ କେତେ? X plus 12 is equal to ପୁତ୍ର ବୟସର 2 ଗୁଣ, ତାହେଲେ 2 ଇଣ୍ଟୁ ୱାଇ ପ୍ଲସ୍ 12 ନା ନାଇଁ? ତାହେଲେ ଦେଖ ଏଥର x plus 12 is equal to 2y plus 24। ଏପଟୁ କ'ଣ? X minus 2y plus 12 minus 24 is equal to 0। ତାହେଲେ ଏକ୍ସ ମାଇନସ୍ 2y, 4 2 ହେଲେ 2, 12 is equal to 0। ଏଟା ହେଲା ସମୀକରଣ 2। ତାହେଲେ ଦେଖ, ସମୀକରଣ 1କୁ ଲକ୍ଷ୍ୟ କର, ସମୀକରଣ 2କୁ ଲକ୍ଷ୍ୟ କର। ତାହେଲେ ଆମେ କାହାକୁ ଏକ୍ସକୁ ଅପସାରିତ କରିପାରିବା ନା ନାହିଁ? ଏକ୍ସକୁ ଅପସାରିତ କରିପାରିବା। ତାହେଲେ ଦେଖ, ସମୀକରଣ 1 ହେଲା କ'ଣ? X minus 3y is equal to 0। ସମୀକରଣ 2 କେତେ? X minus 2y minus 12 is equal to 0। ପାଠି ଲେଖିଦେବା। ତାହେଲେ ସମୀକରଣ 1 କ'ଣ ଥିଲା? ସମୀକରଣ 1 ସମାନେ x minus 3y is equal to 0। ସମୀକରଣ 2, ସମୀକରଣ 2ଟା ତମର କ'ଣ ଥିଲା? X minus 2y minus 12 is equal to 0। ଚିହ୍ନ ପରିବର୍ତ୍ତନ କରିଦିଅ, ବିୟୋଗ କଲେ ଏଇଟା ମାଇନସ୍, ଏଇଟା ପ୍ଲସ୍, ଏଇଟା plus, plus x minus x କଟିଗଲା। ତାହେଲେ ଆଉ କେତେ ରହିଲା? ମାଇନସ୍ 3 ଏକ୍ସରୁ ପ୍ଲସ୍ 2 ଏକ୍ସ ଗଲେ କେତେ? Minus y, y plus 12 is equal to 0। ତାହେଲେ ୱାଇ is equal to କେତେ? 12। ଏଇଟା ଏପଟକୁ ଗଲେ କ'ଣ? ମାଇନସ୍, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ।
ତାହେଲେ ୱାଇର ମୂଲ୍ୟ ପାଇଲ 4। ତାହେଲେ ଏଥର କ'ଣ କର? ୱାଇର ମୂଲ୍ୟ ସମୀକରଣ ମୋ ଇଚ୍ଛା, ତମେ ଯେଉଁଠି ପ୍ରୟୋଗ କର, ସମୀକରଣ 1ରେ ପ୍ରୟୋଗ କରାଯାଉ। 1ରେ ପ୍ରୟୋଗ କରାଯାଉ। ତାହେଲେ 1ଟା ତମର କେତେ ଅଛି? X minus 3 y is equal to 0। ତାହେଲେ ଏକ୍ସ ହେଲା କେତେ? 3। ୱାଇ ହେଲା କେତେ? 12, is equal to 0। ତାହେଲେ ଏକ୍ସ ମାଇନସ୍ 12 ତିରିକି 36 is equal to 0। ତାହେଲେ ଏକ୍ସ is equal to minus ଅଛି, ଏପଟେ ଗଲେ କ'ଣ ହେଇଯିବ? ପ୍ଲସ୍ 36। ତାହେଲେ ଏକ୍ସ ପାଇଲ 36। ତାହେଲେ ଏକ୍ସ କାହାକୁ ନେଇଯାଅ? ପିତାର ବୟସ। ୱାଇ କାହାକୁ ନେଇଯାଅ? ପୁତ୍ରର ବୟସ। ତାହେଲେ ଅତଏବ ଉତ୍ତର ଏଥର କ'ଣ ଲେଖିବ? ଅତଏବ ଉତ୍ତର, ବର୍ତ୍ତମାନ ପିତାର ବୟସ କେତେ? 36 ବର୍ଷ ଓ ପୁତ୍ରର ବୟସ କେତେ? 12 ବର୍ଷ। 12 ବର୍ଷ। ବୁଝିପାରିଲ ନା ନାହିଁ? ତାହେଲେ ପିଲାମାନେ, ଆଜି ଆମେ କ'ଣ ଅନୁଶୀଳନୀ 1Cର 1 ନମ୍ବରରୁ 12 ନମ୍ବର ପର୍ଯ୍ୟନ୍ତ ଗଲେ, 1 ନମ୍ବରରୁ 12 ନମ୍ବର ପର୍ଯ୍ୟନ୍ତ ଗଲେ। ଯଦି ତୁମର କୌଣସି ଅବୁଝା ରହିଲା, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଏକ ଜଣେଇଲେ ମୁଁ ତାକୁ ଆଉ ଥରେ ବୁଝେଇ ଦେବି। ଆଶା କରୁଛି ଏଇ କ୍ଲାସ୍ଟି ତୁମେମାନେ ଭଲ ଭାବରେ ବୁଝିପାରୁଥିବ। ଆଜିର କ୍ଲାସ୍ଟିକୁ ମୁଁ ଏଇଠି ରଖୁଛି।